ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ASO 360କୁ। ଆଜି ଆମେ ହିଷ୍ଟ୍ରି ଅଫ୍ ପିଜାଣ୍ଟ ରିଭୋଲ୍ଟ ଉପରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟେ ଡିସ୍କସନ୍ କରିବା। ତ ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ I Hope ଆପଣମାନେ ଚ୍ୟାନେଲଟିକୁ ସେୟାର କରିବା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେଇଥିବେ। ଦେନ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି କ'ଣ ନା ASO 360। ତ ପ୍ଲିଜ୍ ଜଏନ୍ ASO 360। କାଲି ଆମେ କ୍ଲାସ୍ କରି ବି ପାରିନଥିଲେ କି ଆମର କୁଇଜ୍ ବି ହେଇପାରିନଥିଲା, ତ ସରି। ଆଜି ଆମେ ଠିକ୍ ସାର୍ପ ଆଟ୍ 8:30 PMରେ ଆମେ କୁଇଜ୍ କରିବା। ଯେଉଁ ଟପିକ୍ ଆଜି ଆମେ ଡିସ୍କସନ୍ କରିବା ୟୁଟ୍ୟୁବ୍ ଉପରେ, ତ ସାର୍ପ ଆଟ୍ 8:30 PMରେ ଆମେ କୁଇଜ୍ ଆଜି କରିବା ଟେଲିଗ୍ରାମ ଉପରେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ASO 360 join ହେଇଯାଆନ୍ତୁ। ତ ଆଜି ଆମେ କ'ଣ ପଢ଼ିବା ନା ପିଜାଣ୍ଟ ରିଭୋଲ୍ଟ। ବିଫୋର୍ ରିସେଣ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ଟ୍ରାଇବାଲ୍ ରିଭୋଲ୍ଟ ପଢ଼େଇଥିଲି, ଜନଜାତି ଆନ୍ଦୋଳନ। ବହୁତ ଡିଟେଲି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ଯେଉଁଠି ମୁଁ ଆପଣଙ୍କୁ ଟ୍ରାଇବାଲ୍ ରିଭୋଲ୍ଟର ରିଜନ୍ କହିଥିଲି କ'ଣ ନା ଫରେଷ୍ଟ ଆକ୍ଟ ଯେଉଁ ଡାଇଟ୍ରିଚ୍ ବ୍ରାଣ୍ଡିସ୍ଙ୍କ ଦ୍ୱାରା ଆସିଥିଲା। ବାଇ ଦ ହୋପ୍ ଆପଣଙ୍କୁ କୋଲ୍ ଅପରାଇଜିଂ, ହୋ ଅପରାଇଜିଂ, ମୁଣ୍ଡା ରିବେଲିୟନ୍, ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାନ୍ଥାଲ ରିବେଲିୟନ୍, ତା ସାଙ୍ଗରେ ଆପଣଙ୍କୁ ଆମ ପାଇକ ରିବେଲିୟନ୍ ଯେଉଁ କହିଥିଲି, ପାଇକ ବିଦ୍ରୋହ ହଉ, ତା ସାଙ୍ଗରେ ଆପଣଙ୍କର ଗେରୋଜାନ୍ତିଆ ରିବେଲିୟନ୍ ହଉ, ବସ୍ତର ରିବେଲିୟନ୍ ହଉ, ବହୁତ ସାରା ରିବେଲିୟନ୍ କହିଥିଲି। ତା ସାଙ୍ଗରେ ଆପଣଙ୍କୁ ତା ଲିଡର କହିଥିଲି। ଏ ଟୁ ଜେଡ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ପିଜାଣ୍ଟ ରିଭୋଲ୍ଟ। ତ ପିଜାଣ୍ଟ ରିଭୋଲ୍ଟ ଉପରେ ବହୁତ ଭଲସେ ଡିସ୍କସନ୍ କରିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆଉ ଥରେ ଲାଇକ୍ ମଧ୍ୟ କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି। ତ ଚାଲନ୍ତୁ, ତ ଆଜିର ଡିସ୍କସନ୍ କ'ଣ ହେବ ନା ପିଜାଣ୍ଟ ରିଭୋଲ୍ଟ। ଠିକ୍ ଅଛି, ଆଜିର ଡିସ୍କସନ୍ ଆମର ପିଜାଣ୍ଟ ରିଭୋଲ୍ଟ। ତ ପିଜାଣ୍ଟ ମାନେ ଆପଣଙ୍କ ଭିତରୁ କିଏ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ। ପିଜାଣ୍ଟ, ତ ପିଜାଣ୍ଟ ମାନେ ଆପଣଙ୍କ ଭିତରୁ କିଏ କ'ଣ ଜାଣିଛନ୍ତି କୁହନ୍ତୁ। ଆଜି ବି କିଛି କି ପଏଣ୍ଟ ନାହିଁ, ବାସ୍ ମୁଁ କିଛିଟା ରିଭୋଲ୍ଟ କହିବି, ବଟ୍ ଇଣ୍ଟରେଷ୍ଟିଂ ୱେରେ କହିବି। ଯେମିତି ସେଦିନ ଫରେଷ୍ଟ ଆକ୍ଟକୁ ବୁଝେଇକି ଆପଣମାନଙ୍କୁ କ'ଣ reserve forest, protected forest, village forest comparison ଦେଇଥିଲି, ଆଜି ବହୁତ ବଢ଼ିଆ ଗୋଟେ ଜିନିଷର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହିବି, ଯାହାଦ୍ୱାରା ଜିନିଷ ମଖନ ହେଇଯିବ ଆପଣମାନଙ୍କର। ତ ମୋତେ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ, ପିଜାଣ୍ଟ ମାନେ କ'ଣ? ଯଦି ଆଜିକା ଟାଇମ୍ରେ ମୁଁ ଆପଣଙ୍କୁ ପିଜାଣ୍ଟର ମିନିଂ କହିବାକୁ ଚାହିଁବି, that's mean ଫାର୍ମର। ଠିକ୍ ଅଛି, that's mean ଫାର୍ମର, କୃଷକ। ରିଭୋଲ୍ଟ ମାନେ କ'ଣ? ବିଦ୍ରୋହ। କୃଷକଙ୍କର ଆନ୍ଦୋଳନ ହେଇଥିଲା। କ'ଣ ପାଇଁ ହେଇଥିଲା? ଆପଣଙ୍କ ମୁଣ୍ଡରେ ଗୋଟେ କମନ୍ ଆଇଡ଼ିଆ ଆସିବା ଦରକାର କି କୃଷକ ଆନ୍ଦୋଳନ, ପିଜାଣ୍ଟ ରିଭୋଲ୍ଟ କ'ଣ ପାଇଁ ହେଇଥିବ? ଯାହା ବି ହେଲେ ଟ୍ୟାକ୍ସ ସିଷ୍ଟମକୁ ନେଇକି ହେଇଥିବ। That's mean କ'ଣ? ଆମ ଆୟ ଯେତିକି ହେଇନି ତ ଆମକୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ଆପଣଙ୍କର ଏଇ ଯେଉଁ ଆପଣଙ୍କର ପିଜାଣ୍ଟ ରିଭୋଲ୍ଟର ଟାଇମ୍ ପିରିୟଡ଼ କ'ଣ କି 18 century, 19 century and 20 century। ଏଇ 1800 ମସିହା, 1900 ମସିହା, 1700, 1800, 1900, that's 17, 18, 19 ଯେଉଁଟା କୁହାଯାଏ, ସେଇଟା 18, 19, 20 କୁହାଯାଏ। ଠିକ୍ ଅଛି, 18 century, 19 century, 20 century ଆପଣଙ୍କର କ'ଣ ହେଇଥିଲା ନା ଅଲ୍ ପିଜାଣ୍ଟ ରିଭୋଲ୍ଟର ଟାଇମ୍ ପିରିୟଡ଼। ତ ଠିକ୍ ଅଛି, ତ ମୁଁ କହିଲି କ'ଣ ନା ପିଜାଣ୍ଟ ରିଭୋଲ୍ଟ ପଢ଼ିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ମନରେ ଡାଉଟ୍ ଆସୁଥିବ ନା ପିଜାଣ୍ଟ ରିଭୋଲ୍ଟ ହେବାର ପର୍ଟିକୁଲାର ରିଜନ୍ କ'ଣ? ଯେମିତି ମୁଁ ସେଦିନ ଆପଣଙ୍କୁ କହିଥିଲି କ'ଣ ନା ଫରେଷ୍ଟ ଆକ୍ଟ ହେଇଥିଲା, ସେମିତି ପିଜାଣ୍ଟ ରିଭୋଲ୍ଟ ହେବାର ଗୋଟେ ପର୍ଟିକୁଲାର ରିଜନ୍ ଅଛି ନା କ'ଣ ନା ରେଭିନ୍ୟୁ କମିଶନ ଲ। ଠିକ୍ ଅଛି, ନା କ'ଣ revenue commission law। Revenue commission law, that's mean କ'ଣ? ବହୁତ ପରିମାତ୍ରାରେ ଟ୍ୟାକ୍ସ ନିଆଯାଉଥିଲା। କେଉଁମାନେ ନେଉଥିଲେ? ବ୍ରିଟିଶର। କାହାଠୁ? ଆମ ଇଣ୍ଡିଆନଙ୍କ ଫାର୍ମରଙ୍କଠୁ ରେଭିନ୍ୟୁ କମିଶନ ଲ ମାଧ୍ୟମରେ ବହୁତ ସାରା ଜିନିଷ ନିଆଯାଉଥିଲା। ଆଉ ମନେ ରଖିବେ, ପିଜାଣ୍ଟ ରିଭୋଲ୍ଟର ସବୁଠାରୁ ମୁଖ୍ୟ ରିଜନ୍ ହେଉଛି ନା କ'ଣ ରେଭିନ୍ୟୁ କମିଶନ ଲ ବା ଟ୍ୟାକ୍ସ ସିଷ୍ଟମ୍। ଏଇଟା ହେଲା ଫାଷ୍ଟ ଆଇଡ଼ିଆ। ବଟ୍ ଏବେ ଯେଉଁ କନସେପ୍ଟ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ବହୁତ ଭଲସେ ଡିଟେଲି କହିପାରିବେ ନା ପିଜାଣ୍ଟ ରିଭୋଲ୍ଟର ମୁଖ୍ୟ ରିଜନ୍ କ'ଣ, ଆଉ ଆପଣମାନଙ୍କର ମଖନ ବିଷୟ ଜିନିଷଟା ହେଇଯିବ। ତ ଠିକ୍ ଅଛି, ଏବେ ମୁଁ ତିନିଟା ଜିନିଷ ଆପଣମାନଙ୍କ ସାମ୍ନାରେ ଲେଖିବାକୁ ଯାଉଛି। ତିନିଟା ପ୍ରକାର ରେଭିନ୍ୟୁ ସିଷ୍ଟମ୍ ଲ ଲେଖାଯାଉଛି। ଫାଷ୍ଟ ମୁଁ ଏଠି ଲେଖୁଛି ଆପଣମାନଙ୍କର, ଠିକ୍ ଅଛି, ଗୋଟେ ହେଉଛି ରୟତୱାରୀ ସିଷ୍ଟମ୍, ରୟତୱାରୀ, ଠିକ୍ ଅଛି, ରୟତୱାରୀ ସିଷ୍ଟମ୍ ଫାଷ୍ଟ। ଓକେ, ସେକେଣ୍ଡରେ ମୁଁ ଆପଣଙ୍କର ଗୋଟେ ଲେଖୁଛି ମାହେଲୱାରୀ ସିଷ୍ଟମ୍। ଜିନିଷଟାକୁ ବୁଝିବେ, କନସେପ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ବିଲ୍ଡ ଅଫ୍ କନସେପ୍ଟ, ବଟ୍ ମୁଁ ଏପର୍ଯ୍ୟନ୍ତ ଟପିକ୍କୁ ଯାଇନି। ଠିକ୍ ଅଛି, ମାହେଲୱାରୀ ସିଷ୍ଟମ୍। ଦେନ୍ ଆମେ ଡିସ୍କସନ୍ ଏବେ କରିବା କ'ଣ ଥାର୍ଡ଼ରେ ଜମିନଦାରୀ ସିଷ୍ଟମ୍। ଠିକ୍ ଅଛି, ଜମିନଦାରୀ। ଏ ଜମିନଦାରୀ ନା ଆପଣମାନେ ଶୁଣିଛନ୍ତି, ଫ୍ୟୁଚର ପ୍ରିଭିୟସ୍ ମୁଁ ଆପଣଙ୍କୁ ବହୁତ ଥର କହିଛି ଜମିନଦାରୀ ସିଷ୍ଟମ୍ କଥା, ପଢ଼େଇଛି ମଧ୍ୟ ଜମିନଦାରୀ ସିଷ୍ଟମ୍ ଉପରେ। ତ I Hope ଆପଣମାନଙ୍କୁ ଏଇ ପଏଣ୍ଟ ବି କ୍ଲିୟର ଥିବ। ତ ମୁଁ ତିନିଟା ପଏଣ୍ଟ ଆପଣମାନଙ୍କୁ କହିଲି, ଗୋଟେ ହେଲା ରୟତୱାରୀ ସିଷ୍ଟମ୍, ଗୋଟେ ହେଲା ମାହେଲୱାରୀ ସିଷ୍ଟମ୍, ଗୋଟେ ହେଲା ଜମିନଦାରୀ ସିଷ୍ଟମ୍। ଏ ତିନିଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ମନରେ ଡାଉଟ୍ ଆସୁଥିବ ନା ଏ ରୟତୱାରୀ ସିଷ୍ଟମ୍ କ'ଣ, ଏ ମାହେଲୱାରୀ ସିଷ୍ଟମ୍ କ'ଣ, ଏ ଜମିନଦାରୀ ସିଷ୍ଟମ୍ କ'ଣ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛିଟା ନିୟମ କାନୁନ ଲଗାଯାଇଥିଲା କୃଷକମାନଙ୍କ ଉପରେ, ଯେଉଁ ଆପଣଙ୍କର କହିଲି ରେଭିନ୍ୟୁ କମିଶନ ଲ ମାଧ୍ୟମରେ। ତ ତିନି ପ୍ରକାର ମୁଁ ଆପଣଙ୍କୁ ଟ୍ୟାକ୍ସ ସିଷ୍ଟମକୁ ଭାଙ୍ଗିଲି। ତ ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ରୟତୱାରୀ ସିଷ୍ଟମର, ଠିକ୍ ଅଛି, ରୟତୱାରୀ ସିଷ୍ଟମର ଫାଉଣ୍ଡର କିଏ? ତ ଆମେ ଜାଣିବା ଯେଉଁ ସିଷ୍ଟମ୍ ଆପଣଙ୍କୁ ତିନିଟା ସିଷ୍ଟମ୍ କହିଲି, ସେ ସିଷ୍ଟମର ଆପଣଙ୍କର ଫାଉଣ୍ଡର କିଏ। ଠିକ୍ ଅଛି, ଆଗେ ସେଇଟା ଡିସ୍କସନ୍ କରିବା, ଦେନ୍ ଆମେ ଡିସ୍କସନ୍ କରିବା ତାପରେ। ଠିକ୍ ଅଛି, ଓକେ।
ତ ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଡିସ୍କସନ୍ କରିବା କ'ଣ ନା ରୟତୱାରୀ ସିଷ୍ଟମର ଫାଉଣ୍ଡର, ମୁଁ ଏଇଠି ଫାଉଣ୍ଡର ଲେଖିବି, ଠିକ୍ ଅଛି। ତିନିଟାଙ୍କର ଫାଉଣ୍ଡର ଦେଖିବା। ତ ଆପଣମାନେ ଫାଷ୍ଟ ଆଉଟ୍ ନା ରୟତୱାରୀ ସିଷ୍ଟମ୍ କାହା ଦ୍ୱାରା ସୃଷ୍ଟି ହେଇଥିଲା, ମାହିଲୱାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା ଆଉ ଜମିଦାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା। ଏଇଟା ଆପଣମାନେ କହିବେ, ଏ ଦୁଇଟା ମୁଁ କହିବି। ଯଦି ରୟତୱାରୀ ସିଷ୍ଟମ୍ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତ ଥୋମାସ୍ ମୁନରୋ ବ୍ରିଟିଶର ଜଣେ ଥିଲେ, ତାଙ୍କ ନାଁ କ'ଣ? ଥୋମାସ୍ ମୁନରୋ। ମନେ ରଖିବେ ନା ରୟତୱାରୀ ସିଷ୍ଟମ୍ କ'ଣ ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ବୁଝେଇନି, ବୁଝେଇଲା ବେଳେ ଆପଣଙ୍କୁ ସବୁ କ୍ଲିୟର ହେଇଯିବ। ବାସ୍ ଏବେ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ନା ରୟତୱାରୀ ସିଷ୍ଟମ୍ ଗୋଟେ ହେଲା, ଫାଉଣ୍ଡର କିଏ ଥିଲା? ଥୋମାସ୍ ମୁନରୋ। ମାହିଲୱାରୀ ସିଷ୍ଟମ୍ କିଏ ଥିଲା ନା ୱିଲିୟମ୍ ବେଣ୍ଟିକ୍। ୱିଲିୟମ୍ ବେଣ୍ଟିକ୍ କିଏ? ଆପଣମାନଙ୍କୁ ପ୍ରିଭିୟସଲି କହିଥିଲି, the first Governor General of India, ଠିକ୍ ଅଛି, ୱିଲିୟମ୍ ବେଣ୍ଟିକ୍। ବଟ୍ ଜମିଦାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା? ମନେ ପକାନ୍ତୁ, ମୁଁ ଆପଣଙ୍କୁ ଗଭର୍ଣ୍ଣର ଜେନେରାଲ ଭାଇସରାୟ ମଧ୍ୟ କହିଛି। ମନେ ପକାନ୍ତୁ, ଜମିଦାରୀ ସିଷ୍ଟମ୍ କାହାର ନା ଲର୍ଡ଼ କର୍ଣ୍ଣୱାଲିସ୍। 1793ରେ ହେଇନଥିଲା ଜମିଦାରୀ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍? ଏଇଟା ହେଉଛି ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍। ତ I Hope ତିନିଟା ସିଷ୍ଟମ୍ରେ ଆପଣ ଫାଉଣ୍ଡରଙ୍କ ନାଁ ଜାଣିଦେଲେ, because କେବେ କେବେ ଫାଉଣ୍ଡରଙ୍କ ନାଁ ପଚାରିଦିଏ, ବଟ୍ ମୁଁ ଆପଣଙ୍କୁ ବହୁତ କନସେପ୍ଟ ଭିତରକୁ ନେଇକି ଯାଉଛି। ତ ରୟତୱାରୀ ସିଷ୍ଟମ୍ରେ କିଏ? ଥୋମାସ୍ ମୁନରୋ। ମାହିଲୱାରୀ ସିଷ୍ଟମ୍ରେ କିଏ? ୱିଲିୟମ୍ ବେଣ୍ଟିକ୍। ବଟ୍ ଜମିଦାରୀ ସିଷ୍ଟମ୍ରେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଫାର୍ଷ୍ଟ ପଏଣ୍ଟ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ପଢ଼ିବା, ଟ୍ୟାକ୍ସ। ଟ୍ୟାକ୍ସ, ଟ୍ୟାକ୍ସ ସବୁରି ମୂଳରେ ତ ଟ୍ୟାକ୍ସ, ଠିକ୍ ଅଛି। ଟ୍ୟାକ୍ସ କଲେକ୍ସନ୍ କିଏ କରୁଥିଲା ନା ରୟତୱାରୀ ସିଷ୍ଟମ୍ରେ ଆପଣଙ୍କର କିଏ କରୁଥିଲା? ବ୍ରିଟିଶ ହେଡ୍ କରୁଥିଲା। British head, that's mean Britisher ଆପଣଙ୍କର ଡାଇରେକ୍ଟ ଲୋକମାନଙ୍କଠୁ ଟ୍ୟାକ୍ସ ନେଉଥିଲେ, ଯେଉଁଟାକି ଆପଣଙ୍କର ରୟତୱାରୀ ସିଷ୍ଟମ୍ କୁହାଯାଏ। ବୁଝିପାରିଲେ ତ? ବ୍ରିଟିଶର ଡାଇରେକ୍ଟ ଲୋକମାନଙ୍କଠୁ ଟ୍ୟାକ୍ସ ନେଉଥିଲେ, ଫାର୍ଷ୍ଟ କଥା। ମାହିଲୱାରୀ ସିଷ୍ଟମ୍ରେ କ'ଣ ହେଲା? ଭିଲେଜ୍ ହେଡ୍ ନେଉଥିଲା। ଭିଲେଜ୍ ହେଡ୍, ଗାଁର ଯେଉଁ ମୁଖିଆ ଥାଏ, ଭିଲେଜ୍ ହେଡ୍, ସିଏ ଟ୍ୟାକ୍ସ ନେଉଥିଲା, ଯେମିତି ସିଏ ନେଇକି କାହାକୁ ଦେଉଥିଲା ନା ବ୍ରିଟିଶରଙ୍କୁ ଦେଉଥିଲା। ବଟ୍ ଜମିଦାରୀ ସିଷ୍ଟମ୍ରେ କ'ଣ ହେଉଥିଲା ନା ଜମିଦାର ମାନେ ନେଉଥିଲେ ଟ୍ୟାକ୍ସ, ଜମିଦାର ମାନେ ଟ୍ୟାକ୍ସ ନେଉଥିଲେ। ଯେଉଁ ଆପଣଙ୍କ ସାହୁକାର ଥିଲେ, ସେଇମାନେ ଆପଣଙ୍କର ଟ୍ୟାକ୍ସ ନେଉଥିଲେ। ତ ମୁଁ ତିନିଟା କଥା କହିଲି ନା କ'ଣ? ପିଜାଣ୍ଟ ରିଭୋଲ୍ଟ, ତାମାନେ କୃଷି ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା ରେଭିନ୍ୟୁ କମିଶନ ଲ ପାଇଁ। ରେଭିନ୍ୟୁ that's mean ଆପଣଙ୍କ ଟ୍ୟାକ୍ସ କଲେକ୍ସନ୍ ପାଇଁ ଆପଣଙ୍କର ହେଇଥିଲା, ଯେଉଁଥିରେ ଆପଣଙ୍କୁ ତିନିଟା ଫର୍ମାଟ୍ କହିଲି। ଗୋଟେ ହେଲା ରୟତୱାରୀ ସିଷ୍ଟମ୍, ଗୋଟେ ହେଲା ମାହିଲୱାରୀ ସିଷ୍ଟମ୍, ଗୋଟେ ହେଲା ଜମିଦାରୀ ସିଷ୍ଟମ୍। ରୟତୱାରୀ ସିଷ୍ଟମ୍ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଥୋମାସ୍ ମୁନରୋ। ମାହିଲୱାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା? ୱିଲିୟମ୍ ବେଣ୍ଟିକ୍। ଆଉ ଜମିଦାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା? ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି। ଦେନ୍ ତାପରେ ମୁଁ କ'ଣ କହିଲି? ରୟତୱାରୀ ସିଷ୍ଟମ୍ରେ ଡାଇରେକ୍ଟ ବ୍ରିଟିଶର ଟ୍ୟାକ୍ସ ନେଉଥିଲେ। ମାହିଲୱାରୀ ସିଷ୍ଟମ୍ରେ ଡାଇରେକ୍ଟ କିଏ? ଭିଲେଜ୍ ହେଡ୍, ଯିଏ ଗାଁର ମୁଖିଆ, ସେ ଟ୍ୟାକ୍ସ କଲେକ୍ଟ କରୁଥିଲେ, ବ୍ରିଟିଶରଙ୍କୁ ଦେଉଥିଲେ। ବଟ୍ ଜମିଦାରୀ ସିଷ୍ଟମ୍ରେ କ'ଣ ହେଉଥିଲା ନା ଜମିଦାର ଯେଉଁମାନେ ଥିଲେ, ସେଇମାନେ ହିଁ ଆପଣଙ୍କ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। ଏ କଥା ଆପଣମାନଙ୍କର କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ଦେନ୍ ତାପରେ ଆସିବା କେଉଁ କେଉଁ ଜାଗାରେ ହେଉଥିଲା ଏଇଟା। ରିଜିଅନ୍ ମୁଁ ଦେଖିବାକୁ ଚାହିଁବି, ରିଜିଅନ୍, ଠିକ୍ ଅଛି। ରିଜିଅନ୍, ଯଦି ରିଜିଅନ୍ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ରୟତୱାରୀ ସିଷ୍ଟମ୍ କେଉଁଠି ଥିଲା ନା ବମ୍ବେ, ଠିକ୍ ଅଛି, ବମ୍ବେ, ମାଦ୍ରାସ ଆଉ ଆସାମ। ବୁଝିପାରିଲେ? ରୟତୱାରୀ ସିଷ୍ଟମ୍ ଆପଣଙ୍କର କେଉଁଠି କେଉଁଠି ହେଇଥିଲା ନା ବମ୍ବେ, ମାଦ୍ରାସ, ଆସାମ। ତାପରେ ଆପଣଙ୍କ ଡାଉଟ୍ ହେଉଥିବ ମାହିଲୱାରୀ ସିଷ୍ଟମ୍ କେଉଁଠି କେଉଁଠି ହେଇଥିଲା, ତାର ବି ରିଜିଅନ୍ ଜାଣିବା ଦରକାର, କେଉଁ କେଉଁ ଜାଗାରେ ଲାଗିଥିଲା ଇଣ୍ଡିଆର। ତ ଯଦି ମୁଁ ମାହିଲୱାରୀ ସିଷ୍ଟମ୍ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଦ୍ୟାଟ୍ସ ଆପଣ ୟୁପି ଲେଖିପାରିବେ, ଉତ୍ତରପ୍ରଦେଶ, ତା ସାଙ୍ଗରେ NWFP। NWFP ମାନେ କ'ଣ? North West Frontier Provinces। That's mean ଆପଣଙ୍କର କେଉଁଟା? ପଞ୍ଜାବ ହଉ, ବୁଝିପାରିଲେ, ରାଜସ୍ଥାନ ହଉ, North West Frontier Provinces, NWFP ତାକୁ କୁହାଯାଏ, ଠିକ୍ ଅଛି। ଦେନ୍ ତାପରେ ମେନ୍ ରିଜନ୍ ଆସିଲା କ'ଣ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ରିଜିଅନ୍ କେଉଁଟା ନା ଜମିଦାରୀ ସିଷ୍ଟମ୍। କୁହନ୍ତୁ, ମୁଁ ଏଇଟା ଆଉଥରେ ବହୁତ ବହୁତ ଥର ଆପଣମାନଙ୍କୁ କହିଛି ଜମିଦାରୀ ସିଷ୍ଟମ୍ କେଉଁଠି କେଉଁଠି ଲାଗିଥିଲା, ତ ବହୁତ ଡିଟେଲ୍ ଆପଣମାନଙ୍କ ସହିତ ବୁଝିବାକୁ ଚାହୁଁଛି। ନା ବଙ୍ଗାଲ, ଯେଉଁଟାକି ଆପଣଙ୍କର କେଉଁଠି? ୱେଷ୍ଟ ବେଙ୍ଗାଲ, ବିହାର, ଓଡ଼ିଶା। ବୁଝିପାରିଲେ? ଆମ ରିଜନରେ ଆପଣଙ୍କର ଜମିଦାରୀ ସିଷ୍ଟମ୍ ଥିଲା। That's mean କ'ଣ କହିଲି? ରୟତୱାରୀ ସିଷ୍ଟମ୍ର ରିଜନ୍ ହେଇଗଲା ବମ୍ବେ, ମାଦ୍ରାସ ଆଉ ଆସାମ। ମାହିଲୱାରୀ ସିଷ୍ଟମ୍ରେ ହେଇଗଲା କ'ଣ ଆପଣଙ୍କର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ଆଉ ଉତ୍ତରପ୍ରଦେଶ ରହିଲା। ଆଉ ଜମିଦାରୀ ସିଷ୍ଟମ୍ କେଉଁଠି? ବଙ୍ଗାଲ, ବିହାର, ଓଡ଼ିଶା। ବଟ୍ ଇଏ ତ ହେଲା କମନ୍ କଥା। ଆକ୍ଚୁଆଲି ପଏଣ୍ଟକୁ ଆମେ ଆସିବା ନା କ'ଣ ଏଇଠି ଗୋଟେ ଜିନିଷ ରହିଲା ownership right. Ownership right, that's mean କ'ଣ? ଓନରସିପ୍ ରାଇଟ୍ ମାନେ କ'ଣ? ଆପଣଙ୍କର ଯେଉଁ ଜମି ଥିଲା, ଯାହା ଯେଉଁଠି ଟ୍ୟାକ୍ସ ଆମେ ନ ଦେଇପାରିଲେ, ଜମିଟା କାହା ପାଖରେ ରହୁଥିଲା, ସେଇଟା ହେଉଛି ମୁଖ୍ୟ ଜିନିଷ ଯାହା ପାଇଁ ଆପଣଙ୍କର ଆନ୍ଦୋଳନ ହେଇଛି। ବୁଝନ୍ତୁ, ମୁଁ ଆପଣଙ୍କୁ କଭର୍ ଅପ୍ କରାଉଛି, ବାସ୍ ଏବେ ଖାଲି ମୁଁ ଓନରସିପ୍ ରାଇଟ୍ ଲେଖୁଛି, ତାପରେ ମୁଁ ଆପଣଙ୍କୁ ଜିନିଷ ବୁଝାଉଛି, ଠିକ୍ ଅଛି। ଓନରସିପ୍ ରାଇଟ୍, ତାପର ପଏଣ୍ଟ ଆମର କ'ଣ ହେଲା ନା ଏଥିରେ ବି ଦେଖିବା ଓନରସିପ୍ ରାଇଟ୍ କାହାର ନା ତିନିଟା ଫର୍ମାଟ୍ ଆମର କ'ଣ ହେଲା? ଗୋଟେ ହେଲା ରୟତୱାରୀ ସିଷ୍ଟମ୍, ଗୋଟେ ମାଇଲୱାରୀ ସିଷ୍ଟମ୍, ଗୋଟେ ହେଲା ଆପଣଙ୍କ ଜମିଦାରୀ ସିଷ୍ଟମ୍। ତ ଫାର୍ଷ୍ଟ ଆମେ ଦେଖିବା ଓନରସିପ୍ ରାଇଟ୍ ରୟତୱାରୀ ସିଷ୍ଟମ୍ରେ କାହା ପାଖରେ ରହୁଥିଲା? ରୟତୱାରୀ ସିଷ୍ଟମ୍ରେ ଓନରସିପ୍ ରାଇଟ୍ କାହା ପାଖରେ ରହୁଥିଲା ନା ଫାର୍ମର୍ସଙ୍କ ପାଖରେ। That's mean ସେମାନେ ଯଦି ଟ୍ୟାକ୍ସ ବି ନ ଦେଇପାରୁଥିଲେ, ଆପଣଙ୍କର କିଛି ନା କିଛି ଟ୍ୟାକ୍ସ ରହିଯାଉଥିଲା, ତଥାପି ବ୍ରିଟିଶରମାନେ ଫାର୍ମରମାନଙ୍କ ପାଖରେ ଟ୍ୟାକ୍ସ ରଖୁଥିଲେ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ମାହିଲୱାରୀ ସିଷ୍ଟମ୍ରେ ବି କ'ଣ ହେଉଥିଲା? ଯଦି ବ୍ରିଟିଶର ଟ୍ୟାକ୍ସ ନ ଦେଇପାରୁଥିଲେ, ଫାର୍ମରମାନଙ୍କ ପାଖରେ ଆପଣଙ୍କର କ'ଣ ରହୁଥିଲା? ଓନରସିପ୍ ରାଇଟ୍ ରହୁଥିଲା। ବଟ୍ ଜମିଦାରୀ ସିଷ୍ଟମ୍ରେ କ'ଣ ହେଲା? ଯଦି ବ୍ରିଟିଶର ଯେଉଁ ଫାର୍ମରମାନେ ଟ୍ୟାକ୍ସ ନ ଦେଇ ଯାଉଥିଲେ, ଦେନ୍ ଓନରସିପ୍ କାହା ପାଖକୁ ପଡ଼ୁଥିଲା ନା ବ୍ରିଟିଶରଙ୍କ ପାଖକୁ। That's mean ଯେଉଁଟା ଆପଣଙ୍କର କ'ଣ ନା ପରମାନେଣ୍ଟ ସେଟଲମେଣ୍ଟ କୁହାଯାଉଥିଲା, 1793ରେ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ହେଇଥିଲା। That's mean ଦେଖନ୍ତୁ, ମୋ ଜମିରେ ମୁଁ ଟ୍ୟାକ୍ସ ଦେବି, ଯଦି ମୁଁ ଟ୍ୟାକ୍ସ ନ ଦେଇପାରିବି, ମୋ ଜମି ସେମାନେ ନେଇଯିବେ। ପ୍ରଥମ କଥା, ସେମାନଙ୍କ ଟ୍ୟାକ୍ସ ଏମାଉଣ୍ଟ ବହୁତ ଥିଲା। ଆପଣଙ୍କର କହିବାକୁ ଯଦି ମୁଁ ଯିବି, ସେତେବେଳେ ଟ୍ୟାକ୍ସକୁ ଚୌଥ କୁହାଯାଉଥିଲା, ଚୌଥ ବା ସୁଦେଶମୁଖ କୁହାଯାଏ। ଯଦି ଆପଣ 100 ଟଙ୍କା ଇନକମ୍ କରୁଛନ୍ତି, ତ ଆପଣଙ୍କୁ 25 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। That's mean 1/4 point. ଆଉ ଆପଣ ଯଦି ସୁଦେଶମୁଖ ଦେବେ, ଆଉ 10% ଆଡ଼ିସନାଲ୍ ଦେବେ, that's mean ₹35 ଦେବେ 100 ରୁପିଜ୍ରେ। ଯଦି ମୁଁ 100 ଟଙ୍କା ଇନକମ୍ କରି 35 ଟଙ୍କା ବ୍ରିଟିଶକୁ ଦେବି, ମୁଁ କ'ଣ ଘଣ୍ଟା ଖାଇବି? ସେଇ ସିଷ୍ଟମ୍ ଆପଣଙ୍କର ଥିଲା ବ୍ରିଟିଶଙ୍କର ସବୁଠୁ ୱର୍ଷ୍ଟ ସିଷ୍ଟମ୍। That's mean ଏଇ ଯେଉଁ ଜମିଦାରୀ ସିଷ୍ଟମ୍ ଯିଏ ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲା, that's mean ये बंदरिया शकल वाला ये जो आदमी इसको करके गया था, सबसे वर्स्ट मेजर था, ଯାହା ପାଇଁ ଆପଣଙ୍କର କ'ଣ ନା ପିଜାଣ୍ଟ ରିଭୋଲ୍ଟ ହେଇଥିଲା। ଏସବୁ ପିଜାଣ୍ଟ ରିଭୋଲ୍ଟ ଥିଲା। ବାସ୍ ଆପଣ ଗୋଟେ ବେସିକ୍ ଡେଫିନେସନ୍ ମନେ ରଖିବେ ନା ପିଜାଣ୍ଟ ରିଭୋଲ୍ଟ କ'ଣ ନା ଆପଣଙ୍କର କୃଷି ଆନ୍ଦୋଳନ ହେଇଥିଲା। କ'ଣ ପାଇଁ ନା ରେଭିନ୍ୟୁ କମିଶନ ଲ ପାଇଁ। ଟାଇମ୍ ପିରିୟଡ଼ ଯଦି ମନେ ରଖିବେ, 1800 1900, 1700, 1800, 1900 ଶତାବ୍ଦୀରେ ହେଇଥିଲା। ଫାର୍ଷ୍ଟ କଥା। ତାପରେ ମୁଁ କହିଲି ଆପଣଙ୍କର ତିନି ପ୍ରକାର ସିଷ୍ଟମ୍ ଥିଲା ନା କ'ଣ? ଗୋଟେ ହେଲା ରୟତୱାରୀ ସିଷ୍ଟମ୍, ଗୋଟେ ମାହିଲୱାରୀ ସିଷ୍ଟମ୍, ଗୋଟେ ହେଲା ଜମିଦାରୀ ସିଷ୍ଟମ୍, ଯାହାକି କାହା ଉପରେ ଲାଗିଥିଲା? ଆପଣଙ୍କର କୃଷକମାନଙ୍କ ଉପରେ ଲାଗିଥିଲା। ରୟତୱାରୀ ସିଷ୍ଟମ୍ କାହା ଦ୍ୱାରା ହେଇଥିଲା ନା ଥୋମାସ୍ ମୁନରୋ ଷ୍ଟାର୍ଟ କରିଥିଲେ। ମାହିଲୱାରୀ ସିଷ୍ଟମ୍ କିଏ? ୱିଲିୟମ୍ ବେଣ୍ଟିକ୍। ଜମିଦାରୀ ସିଷ୍ଟମ୍ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଏ କଥା ମୁଁ ଆପଣଙ୍କ ସହ ଡିସ୍କସନ୍ କରିଛି। ଦେନ୍ ରୟତୱାରୀ ସିଷ୍ଟମ୍ରେ କ'ଣ ମୁଁ ଆପଣଙ୍କୁ କହିଲି ନା ରିଜନ୍ କ'ଣ ରହିଲା? ରୟତୱାରୀ ସିଷ୍ଟମ୍ରେ ରିଜନ୍ ରହିଲା ଆପଣଙ୍କର କ'ଣ ନା ବମ୍ବେ, ମାଦ୍ରାସ ଆଉ ଆସାମ। ମାହିଲୱାରୀ ସିଷ୍ଟମ୍ରେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍, ପଞ୍ଜାବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଉତ୍ତରପ୍ରଦେଶ। ବଟ୍ ଜମିଦାରୀ ସିଷ୍ଟମ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, because ଆମ ଓଡ଼ିଶା ଏଠି ଆସୁଛି ନା ବଙ୍ଗାଲ, ବିହାର, ଓଡ଼ିଶା। ଫାର୍ଷ୍ଟ କଥା। ଦେନ୍ ତାପରେ କହିଲି ଓନରସିପ୍ ରାଇଟ୍ କାହା ପାଖରେ ରହୁଛି ନା ଓନରସିପ୍ ରାଇଟ୍ ରହୁଛି ଆପଣଙ୍କର କାହା ପାଖରେ? ରୟତୱାରୀ ସିଷ୍ଟମ୍ରେ ବ୍ରିଟିଶଙ୍କ ପାଖରେ, ସରି, ଫାର୍ମରଙ୍କ ପାଖରେ, କୃଷକ ପାଖରେ। ମାହିଲୱାରୀ ସିଷ୍ଟମ୍ରେ ବି କୃଷକଙ୍କ ପାଖରେ। ବଟ୍ ଜମିଦାରୀ ସିଷ୍ଟମ୍ରେ ଆପଣଙ୍କର କ'ଣ ହେଉଛି ନା କୃଷକଙ୍କଠୁ ତାଙ୍କ ଅଧିକାର ନେଇକି ସେମାନେ ନିଜ ପାଖକୁ ଜମି ନେଇଯାଉଛନ୍ତି। That's mean ସେଇଟା ପରମାନେଣ୍ଟ ସେଟଲମେଣ୍ଟ କୁହାଯାଉଥିଲା ନା ଟୋଟାଲି ଜମି କୃଷକମାନଙ୍କଠୁ ନେଇଯିବା, ଯାହାଫଳରେ ଭାରତରେ ଟ୍ୟାକ୍ସ ବଢ଼ିବା, ଜମି ନେଇଯିବା ଫଳରେ ଆପଣଙ୍କର କୃଷି ଆନ୍ଦୋଳନ ତୀବ୍ର ହେଲା ଆଉ ଯାହାକି ଆପଣଙ୍କ ନାଁ ଦେଲା କ'ଣ ନା ପିଜାଣ୍ଟ ରିଭୋଲ୍ଟ। I Hope A basic understanding ଆପଣଙ୍କର କ୍ଲିୟର ହେଇଥିବ ନା ପିଜାଣ୍ଟ ରିଭୋଲ୍ଟ ହେବାର ମୁଖ୍ୟ କାରଣ କ'ଣ ଭାରତବର୍ଷରେ। ପିଜାଣ୍ଟ ରିଭୋଲ୍ଟ ତ ଛଅଟା ସାତଟା ଅଛି। ଯଦି କହିବାକୁ ଯିବି, ଏକା କହିବାକୁ ଯିବି, ଆପଣଙ୍କର ଚମ୍ପାରନ କହିବାକୁ ଯିବି, ଖେଡ଼ା କହିବାକୁ ଯିବି, ଇଣ୍ଡିଗୋ ରିଭୋଲ୍ଟ କହିବାକୁ ଯିବି, ସନ୍ନ୍ୟାସୀ ଫକୀର ମୁଭମେଣ୍ଟ କହିବାକୁ ଯିବି, ବହୁତ ସାରା ମୁଭମେଣ୍ଟ ଅଛି। ବଟ୍ ତାକୁ ପଢ଼ିବା ପୂର୍ବରୁ ଯଦି ଆମେ ଏ ପଏଣ୍ଟଟି କ୍ଲିୟର ନ ହେଇଥିବା, ଦେନ୍ ଆମେ ପିଜାଣ୍ଟ ରିଭୋଲ୍ଟ ଜାଣିବା କ'ଣ? ତ ସେଇଥିପାଇଁ ମନେ ରଖିବେ, ଆ ଉପରୁ କେବେ କୋଶ୍ଚିନ୍ ପଚାରିଦିଏ। ମୁଁ I Hope ମୁଁ ଆପଣମାନଙ୍କୁ ବହୁତ ଭଲସେ ବୁଝେଇବାକୁ ଟ୍ରାଏ କରିଛି। ତ ଏବେ ଆମେ ଯିବା କ'ଣ ନା ପିଜାଣ୍ଟ ରିଭୋଲ୍ଟକୁ ଯିବା। ଆଉ ଭଲସେ ଯଦି ଆପଣମାନେ ଏଇ ଜିନିଷଟି ବୁଝିପାରିଛନ୍ତି, ଆଟଲିଷ୍ଟ ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଏବେ ଆମେ କୃଷି ଆନ୍ଦୋଳନକୁ ଯିବା ନା କେଉଁ କେଉଁ କୃଷି ଆନ୍ଦୋଳନ କେଉଁ କେଉଁ ରିଜନ୍ ହେଇଛି, ତାର ଲିଡର କିଏ, ତାକୁ ମୁଁ ବି ବହୁତ ଭଲସେ ଆପଣମାନଙ୍କୁ ବୁଝେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ ନା କ'ଣ ମୁଁ ଯେଉଁ ରେଭିନ୍ୟୁ କମିଶନ ଲ କଥା କହିଲି ବା ରୟତୱାରୀ ସିଷ୍ଟମ୍ ହଉ ବା ମାହିଲୱାରୀ ସିଷ୍ଟମ୍ ହଉ ବା ଜମିଦାରୀ ସିଷ୍ଟମ୍ ହଉ, I Hope ଆପଣମାନଙ୍କୁ ଡିଟେଲି କଭର୍ ଅପ୍ ହେଇଯାଇଥିବ ଏସବୁ ଜିନିଷ ଉପରେ। ତ ଏବେ ଡିସ୍କସନ୍ କରିବା ଆମେ କ'ଣ ନା ଭାରତର କୋଣ ଅନୁକୋଣରେ କେଉଁ କେଉଁ ରିଭୋଲ୍ଟ ହେଇଛି, କୃଷି ଆନ୍ଦୋଳନ ହେଇଛି, ତା ଉପରେ ଗୋଟେ ଡିଟେଲ୍ ଡିସ୍କସନ୍ କରିବା। ଆଉ ତାକୁ ତିନିଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ସେ ତିନିଟା ପଏଣ୍ଟ ଯଦି ବୁଝିଗଲା, ଦେନ୍ I Hope ତାର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ଆପଣମାନେ ମନେ ରଖିବେ, ଯଦି କେବେ କୃଷି ଆନ୍ଦୋଳନ ଆସେ ତ ପର୍ଟିକୁଲାର ରିଜନ୍ କ'ଣ ହେଲା? ରେଭିନ୍ୟୁ କମିଶନ ଲ ବା ଜମିଦାର ହେଲେ ବା ଆପଣଙ୍କ ଟ୍ୟାକ୍ସ କଲେକ୍ସନ୍ ହେଉ କି ଆପଣଙ୍କର ଓନରସିପ୍ ରାଇଟ୍ ନିଆଯାଉ। ତ ଏଇ ଚାରିଟା ପର୍ଟିକୁଲାର ରିଜନ୍ ହେଲା ଆପଣଙ୍କର କ'ଣ ନା କୃଷି ଆନ୍ଦୋଳନ ହେବାର ମୁଖ୍ୟ କାରଣ। ଠିକ୍ ଅଛି, ଆପଣମାନେ ବହୁତ ଭଲସେ ବୁଝିପାରୁଥିବେ। ତ ଏବେ ଡିସ୍କସନ୍ କରିବା କ'ଣ ନା ଭାରତର କୃଷି ଆନ୍ଦୋଳନ କ'ଣ କ'ଣ ହେଇଥିଲା। ତ ଜଲ୍ଦି ଜଲ୍ଦି ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ I Hope. ଯଦି ନ ନେଇଛନ୍ତି, ଆଉ ଥରେ ନେଇଯାଆନ୍ତୁ। ଦେନ୍ ଏବେ ଆମେ ଆକୁ ଲିଭେଇଦେବା। ଠିକ୍ ଅଛି, ଓକେ। ଦେନ୍ ମୁଁ ଏବେ ଆକୁ ଲିଭେଇ ଦେଉଛି। ଏବେ ଆମେ ଡିସ୍କସନ୍ କରିବା ଭାରତରେ ହେଇଥିବା କୃଷି ଆନ୍ଦୋଳନ ଉପରେ ଗୋଟେ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା। ତ ବଟ୍ ମୁଁ ଯେଉଁ ରୟତୱାରୀ କହିଲି, ମାହିଲୱାରୀ କହିଲି, ଜମିଦାରୀ କହିଲି, କନସେପ୍ଟ ଆପଣମାନଙ୍କର ଗୋଟେ ଗ୍ରୋ କରେଇଲି, ତ I Hope ଆପଣମାନଙ୍କୁ ବହୁତ ଭଲସେ ବୁଝିପାରିଥିବେ। ଠିକ୍ ଅଛି, ଏବେ ଆମେ ଡିସ୍କସନ୍ କରିବା କ'ଣ ନା ଫାର୍ଷ୍ଟ ରିଭୋଲ୍ଟ। ଯଦି ମୁଁ ଫାର୍ଷ୍ଟ ରିଭୋଲ୍ଟ କଥା ଆପଣଙ୍କୁ କହିବାକୁ ଯିବି, ଭାରତରେ ହେଇଥିବା ଗୋଟେ ରିଭୋଲ୍ଟର ନାଁ କହୁଛି ନା ଇଣ୍ଡିଗୋ ରିଭୋଲ୍ଟ। ଠିକ୍ ଅଛି, ଇଣ୍ଡିଗୋ ରିଭୋଲ୍ଟ।
ମୁଁ ଏଇଠି ଆମ ଛୋଟ ଦିନର କଥାକୁ ଇଣ୍ଟରଲିଙ୍କିଂ କରି ବର୍ତ୍ତମାନ ଇଣ୍ଡିଗୋ ରିଭୋଲ୍ଟ, ଠିକ୍ ଅଛି, ଇଣ୍ଡିଗୋ ରିଭୋଲ୍ଟ କ'ଣ ଡିସ୍କସନ୍ କରିବା। ତ ଯେତେବେଳେ ଆମେ କୌଣସି ପିଜାଣ୍ଟ ରିଭୋଲ୍ଟ ଡିସ୍କସନ୍ କରିବା, ଆମେ ତିନିଟା ଜିନିଷ ମନେ ରଖିବା ନା କ'ଣ? ରିଭୋଲ୍ଟର ନାଁ ମନେ ରଖିବା, ଠିକ୍ ଅଛି, ତା ରିଜିଅନ୍ ମନେ ରଖିବା, କେଉଁ ଜାଗାରେ ହେଇଥିଲା, ଠିକ୍ ଅଛି, ତା ସାଙ୍ଗେ ସାଙ୍ଗେ କ'ଣ ମନେ ରଖିବା? ଲିଡରଙ୍କ ନାଁ ମନେ ରଖିବା। ଏ ତିନିଟା ପଏଣ୍ଟ ଯିଏ ମନେ ରଖିଦେଲା, ବାସ୍ ତାର ସବୁଯାକ ପଏଣ୍ଟ ହେଇଗଲା। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଆସିବ, ଯେଉଁଠି ମୁଁ ଆପଣଙ୍କ ଚମ୍ପାରନ ଆସିବ, ଆପଣଙ୍କର ଖେଡ଼ା ଆସିବ, ସେଠି ଆମକୁ ଇୟର୍ ମଧ୍ୟ ମନେ ରଖିବାକୁ ପଡ଼ିବ। ବାସ୍ ତିନିଟା ଜିନିଷ ମନେ ରଖିବେ। ଫାର୍ଷ୍ଟ କ'ଣ ନା ନେମ୍ ମନେ ରଖିବେ, ଲିଡରର ନେମ୍, ଆପଣଙ୍କର ଯେଉଁ ରିଭୋଲ୍ଟର ନାଁ କ'ଣ, ରିଜିଅନ୍ କ'ଣ, କେଉଁ ଜାଗାରେ ହେଉଛି ନା ଲିଡର କିଏ, ତିନିଟା ପଏଣ୍ଟ ମନେ ରଖିବେ। ତ ମୋତେ ଗୋଟେ କଥା କୁହନ୍ତୁ, ଇଣ୍ଡିଗୋ ମାନେ କ'ଣ କୁହାଯାଏ ଜାଣିଛନ୍ତି? ନୀଳ ଚାଷ, ନୀଳର ଚାଷ କରିବାକୁ ଇଣ୍ଡିଗୋ ରିଭୋଲ୍ଟ ଇଣ୍ଡିଗୋ କୁହାଯାଉଥିଲା। That's mean ଆମେ ଛୋଟବେଳେ ଗୋଟେ ଉଜାଲା ଦେଉଥିଲେ, ମନେ ଅଛି ନା? ଯେତେବେଳେ ଆମେ ସ୍କୁଲ ଯାଉଥିଲେ, ମମି ଆମ କ'ଣ କରେ ନା ଉଜାଲା ଆଣିକି ଆମ ଟି ସାର୍ଟରେ ପକେଇ ଦିଏ, ଜଷ୍ଟ ଟିକେ ବ୍ଲୁ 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 ଟାଇପ୍ର ଲାଗେ ଯେତେବେଳେ ଆମେ ସ୍କୁଲ ଯାଆନ୍ତି। ତ ସେଇ ଟାଇପ୍ର ଜିନିଷ ଥିଲା ପ୍ରିଭିୟସଲି। ଏବେ ତ ଆପଣଙ୍କର ଉଜାଲା ଆସିଗଲା, ବଟ୍ ସେଇ ଟାଇମ୍ରେ କିଛି ଉଜାଲା ନଥିଲା। ସେଇ ଟାଇମ୍ରେ କ'ଣ ଥିଲା? ଗୋଟେ ଆପଣଙ୍କର ଇଣ୍ଡିଗୋ ଥିଲା, ଯେଉଁଟାକି ସେମାନେ ଶୁଖେଇ ସାକେଇକି ଗୋଟେ ଟାବଲେଟ୍ ଟାଇପ୍ର ହେଉଥିଲା, ଯେଉଁଟାକି ସେମାନେ ପାଣିରେ ପକେଇଦେଲେ ସେମାନଙ୍କର ପାଣି ବ୍ଲୁ କଲର୍ ହେଇଯାଉଥିଲା, ଯାହାଦ୍ୱାରା ସେମାନେ ୟୁଜ୍ କରୁଥିଲେ, ତାଙ୍କ ଡ୍ରେସ୍ ଉପରେ ସେଗୁଡ଼ା ୟୁଜ୍ ହେଉଥିଲା। ବଟ୍ ଗୋଟେ ଡିମେରିଟ୍ ଥିଲା କ'ଣ ନା ସେ ଇଣ୍ଡିଗୋ ଯେଉଁ କ୍ଷେତରେ ଚାଷ ହେଉଥିଲା ନା, that's ଯଦି 2 ବର୍ଷ ଇଣ୍ଡିଗୋ କୌଣସି ଲଗାତାର ଗୋଟେ କ୍ଷେତରେ ଚାଷ ହେଇଗଲା ନା, ସେ ଜମି ପୁରା ଅନୁର୍ବର ହେଇଯାଉଥିଲା। That's mean ସେଠି କିଛି ବି କୌଣସି ପ୍ରକାର ଆଉ ହେଇପାରିବନି, ଆପଣଙ୍କର ଚାଷ ହେଇପାରିବନି। ଯଦି ଆପଣମାନଙ୍କର କୌଣସି ଜାଗାରେ ଆପଣଙ୍କର ଯଦି ନୀଳର ଚାଷ ହେଇଯାଉଥିଲା ନା, ତ 2 ବର୍ଷ କଣ୍ଟିନ୍ୟୁଅସ୍ ଆପଣ କରିଦେଲେ ସେଠି ନୀଳ ଚାଷ, ସେକେଣ୍ଡ ଟାଇମ୍ ସେ ଜମି ପୁରା ଅନୁର୍ବର ହେଇଯାଉଥିଲା, ଯାହାକି ପୁରା ବଞ୍ଜର ଜମିନ ଯାହାକୁ କୁହାଯାଉଥିଲା, ସେ ଜମି କିଛି ରହୁନଥିଲା। ଯେଉଁଥିପାଇଁ ଆପଣଙ୍କ ଇଣ୍ଡିଗୋ ରିଭଲ୍ଟ ହେଲା, କାରଣ ବ୍ରିଟିଶର ମାନେ ବାର ବାର କହିଲେ ଆପଣଙ୍କୁ ନୀଳ ଚାଷ କମ୍ପଲସରି କରିବାକୁ ପଡ଼ିବ, ଯାହାଦ୍ୱାରା କୃଷକମାନେ କଲେ। ବଟ୍ 2 ବର୍ଷ ପରେ ସେମାନଙ୍କ କ୍ଷେତ୍ରରେ ଆଉ ଚାଷ ହେଇପାରିଲା ନାହିଁ। ବଟ୍ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଲା। ସେମାନେ ଯଦି ମୋର ଫସଲ ଇନକମ୍ ନାହିଁ ତ ମୁଁ ଟ୍ୟାକ୍ସ ଦେବି କେଉଁଠୁ? ଟ୍ୟାକ୍ସ ନ ଦେଲା ଫଳରେ କ'ଣ ହେଉଥିଲା ନା ତାଙ୍କ ଜମି ନେଇକି ପଳାଉଥିଲେ ବ୍ରିଟିଶର ମାନେ। ସେଇଥିପାଇଁ ଆପଣଙ୍କ ରିଭୋଲ୍ଟ ହେଇଥିବା ନାଁ କ'ଣ ନା ଇଣ୍ଡିଗୋ ରିଭୋଲ୍ଟ। ବୁଝିପାରିଲେ? ଆଉ ଥରେ ଯଦି କହିବାକୁ ଚାହିଁବି, ଇଣ୍ଡିଗୋ ଗୋଟେ ଟାଇପ୍ର ଆପଣଙ୍କ ଚାଷ ହେଉଥିଲା, ଯେମିତି ଆମେ ଉଜାଲା ୟୁଜ୍ କରୁଛନ୍ତି ସେଇ ଟାଇମ୍ରେ, ବଟ୍ ବହୁତ ଖତରନାକ କହିବାକୁ ଗଲେ ଗୋଟେ ଟାଇପ୍ର ଯଦି 2 ବର୍ଷ 3 ବର୍ଷ ଲଗାତାର ଆପଣ କରିଦେଲେ, ଜମିର ଉର୍ବରତା ନଷ୍ଟ ହୋଇଯାଉଥିଲା, ଯାହାଫଳରେ ଆପଣଙ୍କର କ'ଣ ହେଉଥିଲା ନା ବ୍ରିଟିଶର ମାନେ ଜବରଦସ୍ତ କରୁଥିଲେ, କିନ୍ତୁ ଏମାନେ ଟ୍ୟାକ୍ସ ଦେଇପାରୁନଥିଲେ। ସେଇଥିପାଇଁ ଆପଣଙ୍କ ରିଭୋଲ୍ଟ ହେଇଥିଲା କ'ଣ ନା ଇଣ୍ଡିଗୋ ରିଭୋଲ୍ଟ। ତ ଫାର୍ଷ୍ଟ କଥା ଆମେ ଦେଖିବା ନେମ୍ କ'ଣ ନା ଇଣ୍ଡିଗୋ ରିଭୋଲ୍ଟ ଆମେ ଦେଖିଥିଲେ। ଦେନ୍ ଦେଖିବା ରିଜିଅନ୍। ରିଜିଅନ୍ ଆପଣଙ୍କର କେଉଁଠି ରହିଲା? ଯଦି ରିଜିଅନ୍ କହିବାକୁ ଯିବି, ବଙ୍ଗାଲରେ ହେଇଥିଲା, ୱେଷ୍ଟ ବେଙ୍ଗଲରେ ଆପଣଙ୍କର ହେଇଥିଲା, ଠିକ୍ ଅଛି। ତ ଠିକ୍ ଅଛି, ୱେଷ୍ଟ ବେଙ୍ଗଲର କେଉଁ ଜାଗାରେ ହେଇଥିଲା? ନଦିଆ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଜାଣିଛନ୍ତି ନଦିଆ, ଯେଉଁଠି କୀର୍ତ୍ତନ ସଂକୀର୍ତ୍ତନ ହୁଏ ନଦିଆ। That's mean ଆପଣଙ୍କ ଶ୍ରୀ ଚୈତନ୍ୟଙ୍କର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯେଉଁଟା ନଦିଆ ଡିଷ୍ଟ୍ରିକ୍ଟ। ତ ନଦିଆ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବଙ୍ଗାଲରେ ହେଇଥିଲା। ଯଦି ଇୟର୍ କହିବାକୁ ଚାହିଁବି, ମନେ ରଖିବେ, ବାସ୍ ଏତେ ବି ଇମ୍ପୋର୍ଟାଣ୍ଟ, ବାସ୍ ଯଦି କହିବାକୁ ଚାହିଁବି, 1859ରୁ 1860 ଫାର୍ଷ୍ଟ ରିଭୋଲ୍ଟ। ଓକେ, ଇଣ୍ଡିଗୋ ରିଭୋଲ୍ଟ କେଉଁ ଜାଗାରେ ହେଇଥିଲା? ବଙ୍ଗାଲର ନଦିଆରେ ହେଇଥିଲା 1859 1860ରେ, ଠିକ୍ ଅଛି। ଯଦି ଲିଡରଙ୍କ ନାଁ କହିବାକୁ ଯିବି, ଦୁଇ ଜଣ ଲିଡର ଅଛି, ନାଁ ମନେ ରଖିବେ କ'ଣ ନା ଦିଗମ୍ବର ବିଶ୍ୱାସ, ଠିକ୍ ଅଛି, ଦିଗମ୍ବର ବିଶ୍ୱାସ। ଦୁଇ ଜଣଙ୍କ ନାଁ କହିବାକୁ ଯିବି, ଦିଗମ୍ବର ବିଶ୍ୱାସ ଆଣ୍ଡ ବିଷ୍ଣୁ ବିଶ୍ୱାସ, ଠିକ୍ ଅଛି, ବିଷ୍ଣୁ ବିଶ୍ୱାସ। ତ ମୁଁ କ'ଣ କହିଲି ନା ଗୋଟେ ନୀଳର ଚାଷ ପାଇଁ ଆପଣଙ୍କର ଗୋଟେ ରିଭୋଲ୍ଟ ହେଇଥିଲା, କୃଷକମାନଙ୍କର ଗୋଟେ ଆନ୍ଦୋଳନ ହେଇଥିଲା, ନା କ'ଣ ଇଣ୍ଡିଗୋ ରିଭୋଲ୍ଟ ହେଲା। କେଉଁଠି ହେଇଥିଲା ନା ବଙ୍ଗାଲର ନଦିଆ ଡିଷ୍ଟ୍ରିକ୍ଟ ହେଇଥିଲା। କେବେ ହେଇଥିଲା? 1859 ଆଉ 1860ରେ। ଲିଡର କିଏ ଥିଲେ ନା ଦିଗମ୍ବର ବିଶ୍ୱାସ ଆଉ ବିଷ୍ଣୁ ବିଶ୍ୱାସ। ଆପଣମାନେ ବହୁତ ଭଲ ଭାବରେ ଏଇଟା ବୁଝିପାରୁଥିବେ। That's mean ଯଦି ମୁଁ କହିବାକୁ ଯିବି ନା ଇଣ୍ଡିଗୋ ରିଭୋଲ୍ଟକୁ ବହୁତ ସାରା ଜିନିଷ ଅଛି। ଗୋଟେ ବୁକ୍ ଲେଖା ହେଇଥିଲା ରିଭୋଲ୍ଟ ଉପରେ, ନା କ'ଣ? ନୀଲ ଦର୍ପଣ। ନୀଲ ଦର୍ପଣ, ମୁଁ କହିଲା ନୀଳ ଚାଷ ଇଣ୍ଡିଗୋ, ନୀଲ ଦର୍ପଣ ଗୋଟେ ବୁକ୍ ଲେଖା ହେଇଥିଲା ଆପଣଙ୍କର, ଆ ଉପରେ ଲେଖା ହେଇଥିଲା, ବୁଝିପାରିଲେ? ତ ସେମିତି ବହୁତ ସାରା ଜିନିଷ ଅଛି, ବଟ୍ ଇଣ୍ଟରଲିଙ୍କିଂ କରିବାକୁ ଚାହିଁବି, ଗୋଟେ ଏ ରିଭୋଲ୍ଟ ଉପରେ ଗୋଟେ ବୁକ୍ ବି ଲେଖା ହେଇଥିଲା, ଯଦି ଆପଣମାନେ ଲେଖିପାରିବେ ବହୁତ ଭଲ କଥା। ବଟ୍ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଦରକାର, ଆପଣମାନଙ୍କ ପାଇଁ ଦରକାର ନାହିଁ। ବଟ୍ ଗୋଟେ ବୁକ୍ ଲେଖା ହେଇଥିଲା ଉପରେ, ନା କ'ଣ ନା ନୀଲ ଦର୍ପଣ, ଠିକ୍ ଅଛି। ନୀଲ ଦର୍ପଣ ଗୋଟେ ବୁକ୍ ଲେଖା ହେଇଥିଲା କାହା ଉପରେ ନା ଆପଣମାନଙ୍କର ଇଣ୍ଡିଗୋ ରିଭୋଲ୍ଟ ଉପରେ। ତ I Hope ଆପଣଙ୍କୁ ଇଣ୍ଡିଗୋ ରିଭୋଲ୍ଟ ବହୁତ ଭଲସେ କ୍ଲିୟର ହେଇଯାଇଥିବ। ଦେନ୍ ଆମେ ଯିବା ସେକେଣ୍ଡ ରିଭୋଲ୍ଟକୁ, କ'ଣ ନା ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ। ସନ୍ନ୍ୟାସୀ, ଠିକ୍ ଅଛି, ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ। ଏଇଟା ଆପଣ ମନରେ ଡାଉଟ୍ ହେଉଥିବ ନା, ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ, ଠିକ୍ ଅଛି, ଓକେ। ତ ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ କ'ଣ? ତ ମୋତେ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, ସନ୍ନ୍ୟାସୀ କାହାକୁ କହିବା ଆଉ ଫକୀର କାହାକୁ କହିବା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ବଟ୍ କୌଣସି ରିଲିଜନକୁ ନେଇ ଆପଣମାନେ କମ୍ପାରିଜନ୍ କରାଇବେନି। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ସନ୍ନ୍ୟାସୀ କାହାକୁ କୁହାଯାଏ, ଫକୀର କୁହାଯାଏ? ଆମ ହିନ୍ଦୁ ଧର୍ମ ଅନୁସାରେ ଯେଉଁମାନେ ବାବା ମୁନି ଋଷି କୁହନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ସନ୍ନ୍ୟାସୀ କୁହନ୍ତି। ବଟ୍ ମୁସଲିମ ଧର୍ମ ଅନୁସାରେ ସେମାନଙ୍କର କ'ଣ କୁହାଯାଏ ନା ଫକୀର ବାବା, ଫକୀର ବାବା ବୋଲତେ हैं। ବା ସନ୍ନ୍ୟାସୀ ଫକୀର ଭିତରେ ଡିଫରେନ୍ସ ବୁଝିଲେ? ଯେତେବେଳେ ଦୁଇ ଜଣ ମିଶିକି କୃଷକଙ୍କୁ ସପୋର୍ଟ କଲେ, ନା କ'ଣ ହେଲା? ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ। ବୁଝିପାରିଲେ? ସନ୍ନ୍ୟାସୀ ମାନେ ହିନ୍ଦୁ ଧର୍ମର ମୁନି ଋଷି, ଯାହାକି ଆପଣଙ୍କର ସନ୍ନ୍ୟାସୀ କୁହାଯାଏ। ଫକୀର ମାନେ ମୁସଲିମ ଧର୍ମର ଯେଉଁମାନେ ବାବା, ତାଙ୍କୁ ଫକୀର କୁହାଯାଏ। ଦୁଇ ଜଣ ମିଶିକି ଯେତେବେଳେ କୃଷକଙ୍କୁ ସପୋର୍ଟ କଲେ, ତ ସେତେବେଳେ ଆପଣଙ୍କର ଗୋଟେ ରିଭୋଲ୍ଟ ହେଇଥିଲା, ନା କ'ଣ? ସନ୍ନ୍ୟାସୀ ଆଉ ଫକୀର ମୁଭମେଣ୍ଟ ଆପଣଙ୍କର ହେଇଥିଲା। ବୁଝିପାରିଲେ ତ? ନା କ'ଣ ହେଲା? ଫକୀର ଆଣ୍ଡ ସନ୍ନ୍ୟାସୀ ମୁଭମେଣ୍ଟ। ଠିକ୍ ଅଛି। କେଉଁ ଜାଗାରେ ହେଇଥିଲା ଯଦି ମୁଁ କହିବାକୁ ଚାହିଁବି, ମନେ ରଖିବେ, ରିଜନ୍ କ'ଣ ହେଲା ଆପଣଙ୍କର? ବଙ୍ଗାଲରେ ହେଇଥିଲା। ବଙ୍ଗାଲରେ ଗୋଟେ ଆପଣଙ୍କ ରିଜନ୍ ଥିଲା ନା କ'ଣ? ବଙ୍ଗାଲରେ ଗୋଟେ ରିଜନ୍ ଥିଲା ଯେଉଁଠିକି ଆପଣ ସନ୍ନ୍ୟାସୀ ଫକୀର ମୁଭମେଣ୍ଟ ହେଇଥିଲା। ରିଜନ୍ କ'ଣ ହେଇଥିଲା ନା ବହୁତ ସାରା ଟ୍ୟାକ୍ସ ତାଙ୍କୁ ଦରକାର ପଡ଼ୁଥିଲା ବ୍ରିଟିଶରମାନଙ୍କୁ, ବଟ୍ ଏମାନେ ଟ୍ୟାକ୍ସ ଦେଇପାରୁନଥିଲେ। ଯେତେବେଳେ ଟ୍ୟାକ୍ସ ନ ଦେଇପାରିଥିଲେ, ତାଙ୍କର ଗୋଟେ ରିଭୋଲ୍ଟ ହେଇଥିଲା, ଯେଉଁଟାକୁ ସପୋର୍ଟ କରିଥିଲେ କିଏ ନା ସନ୍ନ୍ୟାସୀ ଆଣ୍ଡ ଫକୀର। ସପୋର୍ଟ ସନ୍ନ୍ୟାସୀ, ଠିକ୍ ଅଛି, ସନ୍ନ୍ୟାସୀ ଆଣ୍ଡ ଫକୀର। ତ ବୁଝିପାରିଲେ ନା କ'ଣ ହେଲା ଗୋଟେ ରିଭୋଲ୍ଟର ନା ଆପଣଙ୍କର? First of all ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ ଯେଉଁଠି ବଙ୍ଗାଲ ହେଇଥିଲା, ସପୋର୍ଟେଡ଼ କିଏ ଥିଲେ? ସନ୍ନ୍ୟାସୀ ଆଣ୍ଡ ଫକୀର ଥିଲେ। ତ ଏବେ ଦେଖିବା କ'ଣ ତାଙ୍କ ଲିଡରଙ୍କ ନାଁ କିଏ ରହୁଛି। ଯଦି ଲିଡରଙ୍କ ନାଁ କହିବାକୁ ଯିବି, ମୋତେ କୁହନ୍ତୁ ତାଙ୍କ ଲିଡରଙ୍କ ନାଁ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଲିଡରଙ୍କ ନାଁ ମନେ ରଖିବେ ସନ୍ନ୍ୟାସୀ ଫକୀର ମୁଭମେଣ୍ଟରେ ନା ଭବାନୀ ପାଠକ ଜଣେ ଥିଲେ ଆଉ ଦେବୀ ଚୌଧୁରାଣୀ ବି ଜଣେ ଥିଲେ। ତ ମନେ ରଖନ୍ତୁ, ଭବାନୀ ପାଠକ। ଲିଡରଙ୍କ ନାଁ କ'ଣ ନା ଭବାନୀ ପାଠକ। ଭବାନୀ ପାଠକ ତ ଆପଣଙ୍କର ହେଇଗଲେ କ'ଣ ନା ଜଣେ ଜେମ୍ସ ଲେଲର, ହିନ୍ଦୁ ରୁଲର ଯିଏ ଥିଲେ ଭବାନୀ ପାଠକ। ସେ ଟାଇମ୍ରେ ଭବାନୀ ପାଠକ ଆଉ ଦେବୀ ଚୌଧୁରାଣୀ ବି ଜଣେ ଥିଲେ, ମନେ ରଖିପାରିବେ ତାଙ୍କ ନାଁ ଦେବୀ ଚୌଧୁରାଣୀ। ଠିକ୍ ଅଛି, ଓକେ। ମୁଁ ଦୁଇଟା ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କଲି ନା କ'ଣ? ଗୋଟେ ହେଲା ଆପଣଙ୍କର ସନ୍ନ୍ୟାସୀ ଫକୀର ମୁଭମେଣ୍ଟ, ଗୋଟେ ହେଲା ଇଣ୍ଡିଗୋ ରିଭୋଲ୍ଟ। ମୁଁ କ'ଣ କହିଛି? ତିନିଟା ଜିନିଷ ମନେ ରଖିବେ: ରିଜିଅନ୍ ମନେ ରଖିବେ, ନେମ୍ ମନେ ରଖିବେ, ଲିଡର ମନେ ରଖିବେ। ରିଜନ୍ କ'ଣ ହେଲା? ୱେଷ୍ଟ ବେଙ୍ଗଲ। ଲିଡର କିଏ ହେଲା? ଭବାନୀ ପାଠକ ବା ଦେବୀ ଚୌଧୁରାଣୀ। ସପୋର୍ଟ ସନ୍ନ୍ୟାସୀ ଫକୀର ସପୋର୍ଟ କରିଥିଲେ, ସେଇଥିପାଇଁ ତାଙ୍କ ନାଁ ହେଇଥିଲା କ'ଣ ନା ସନ୍ନ୍ୟାସୀ ଫକୀର ମୁଭମେଣ୍ଟ, ଯେଉଁଟାକି ଗୋଟେ କୃଷି ଆନ୍ଦୋଳନ। ତ ଦୁଇଟା ରିଭୋଲ୍ଟ ଆମେ ଡିସ୍କସନ୍ କଲେ କ'ଣ ନା ଇଣ୍ଡିଗୋ ରିଭୋଲ୍ଟ କଲେ, ଯେଉଁଟାକି ଆପଣଙ୍କର ଦିଗମ୍ବର ବିଶ୍ୱାସ, ବିଷ୍ଣୁ ବିଶ୍ୱାସ ନଦିଆ ଡିଷ୍ଟ୍ରିକ୍ଟରେ ହେଇଥିଲା। ତା ସାଙ୍ଗରେ ଆମେ ଡିସ୍କସନ୍ କଲେ କ'ଣ ନା ସନ୍ନ୍ୟାସୀ ଆଣ୍ଡ ଫକୀର ମୁଭମେଣ୍ଟ, ଯେଉଁଟାକି ଆପଣଙ୍କର କେଉଁଠି ହେଇଥିଲା ନା ୱେଷ୍ଟ ବେଙ୍ଗଲରେ ହେଇଥିଲା। ବଟ୍ ତାଙ୍କୁ ସାଧୁ ସନ୍ଥଙ୍କ ଆଉ ଫକୀରଙ୍କ ସହମତି ମିଳିଥିଲା, ଯାହାଫଳରେ ତାଙ୍କର ବଢ଼ିଥିଲା, ଯେଉଁଠିକି ଜଣେ ହିନ୍ଦୁ ରୁଲର ତାଙ୍କୁ ସପୋର୍ଟ କରିଥିଲେ, ତାଙ୍କ ନାଁ ଭବାନୀ ପାଠକ ଥିଲା, ତା ସାଙ୍ଗରେ ଦେବୀ ଚୌଧୁରାଣୀ ତାଙ୍କୁ ସପୋର୍ଟ କରିଥିଲେ। I Hope IndiGo revolt ଆଉ ସନ୍ନ୍ୟାସୀ ଫକୀର ମୁଭମେଣ୍ଟ ଆପଣମାନଙ୍କର କ୍ଲିୟର ହେଇଥିବ। ଏବେ ଜଲ୍ଦି ଜଲ୍ଦି ଆପଣମାନେ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଏବେ ଆମେ ଆଗକୁ ଯିବା କେଉଁଠିକି ନା ଏବେ ଆମେ ଡିସ୍କସନ୍ କରିବା ନୂଆ ରିଭୋଲ୍ଟ ଉପରେ। ଠିକ୍ ଅଛି, ଓକେ। ଜଲ୍ଦି ଜଲ୍ଦି ଆପଣମାନେ ନେଇଯାଆନ୍ତୁ। ଠିକ୍ ଅଛି, ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ, ଦେନ୍ ଏବେ ମୁଁ ଆକୁ ଲିଭେଇ ଦେଉଛି। ଠିକ୍ ଅଛି, ଓକେ। ଏବେ ଆମେ ଯିବା ଆଗକୁ, ଦୁଇଟା ରିଭୋଲ୍ଟ ଅଛି ଯାହା ଉପରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରିଭୋଲ୍ଟ ଅଛି ଆଗକୁ, ଆଉ ଚାରିଟା କି ପାଞ୍ଚଟା ରିଭୋଲ୍ଟ ରହିଲା, ମନେ ରଖିଦେବା, ବାସ୍ ଆମର କ୍ଲାସ୍ଟି ଆଜି କମ୍ପ୍ଲିଟ୍ ହେଇଯିବ। ତ ଏବେ ଗୋଟେ ରିଭୋଲ୍ଟ ନା ଡିସ୍କସନ୍ କରିବା କ'ଣ ନା ପାବନା ରିଭୋଲ୍ଟ। ପାବନା ରିଭୋଲ୍ଟ, ଠିକ୍ ଅଛି ନା ପାବନା ରିଭୋଲ୍ଟ। ରିଭୋଲ୍ଟର ନାଁ କ'ଣ ହେଲା? ପାବନା revolt. First of all Pabna revolt କେଉଁ ରିଜନ୍ରେ ହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖିବା, ପାବନା ରିଭୋଲ୍ଟ ଆପଣଙ୍କର କେଉଁ ରିଜନ୍ ହେଇଛି। ଯଦି ପାବନା ରିଭୋଲ୍ଟ କଥା ମୁଁ କହିବାକୁ ଯିବି, ଇଷ୍ଟ ବେଙ୍ଗଲରେ ଆପଣଙ୍କର ହେଇଥିଲା, ବଙ୍ଗାଲ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆପଣଙ୍କର ପାବନା ରିଭୋଲ୍ଟ ହେଇଥିଲା। ନା କେଉଁ ଜାଗାରେ ଫାର୍ଷ୍ଟ ଅଫ୍ ଅଲ୍ ପାବନା ରିଭୋଲ୍ଟ ହେଇଛି? ମୁଁ ଏଠି ଆପଣଙ୍କର ଲେଖିବାକୁ ଚାହିଁବି ପାବନା ରିଭୋଲ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ପାବନା ରିଭୋଲ୍ଟ ଆପଣଙ୍କର କେଉଁଠି ହେଇଛି ନା ଇଷ୍ଟ ବଙ୍ଗାଲରେ ହେଇଛି। ଠିକ୍ ଅଛି ନା କେଉଁଠି ନା ଆପଣଙ୍କର ଇଷ୍ଟ ବେଙ୍ଗଲରେ ହେଇଛି। ଠିକ୍ ଅଛି। ତ କ'ଣ ପାଇଁ ହେଇଛି ଆପଣଙ୍କର ଯେଉଁ due to enhance rate of tax system, ଆପଣଙ୍କର ଯେଉଁ ମୁଁ ସବୁରି ମୂଳରେ ତ ଟ୍ୟାକ୍ସ ନା, ରେଭିନ୍ୟୁ କମିଶନ ଲ ହଉ, ଟ୍ୟାକ୍ସ ହଉ, ଆପଣଙ୍କର ଜମିଦାର ସିଷ୍ଟମ୍ ହଉ, ସବୁରି ମୂଳରେ ସେଇ ରିଜନ୍ ସେମ୍, ବଟ୍ ଆପଣଙ୍କର କ'ଣ ଜାଗା ଅଲଗା ଅଲଗା, ଲିଡର ଅଲଗା ଅଲଗା, ନାଁ ଅଲଗା ଅଲଗା। ଯେମିତି ଇଣ୍ଡିଗୋ ରିଭୋଲ୍ଟ ଆପଣଙ୍କର କେଉଁଠି? ୱେଷ୍ଟ ବେଙ୍ଗଲ ହେଇଥିଲା। ସେମିତି ଫକୀର ସନ୍ନ୍ୟାସୀ ରିଭୋଲ୍ଟ ୱେଷ୍ଟ ବେଙ୍ଗଲ, ବଟ୍ ସେଠି ଦିଗମ୍ବର ବିଶ୍ୱାସ, ଏଠି କିଏ? ଦେବୀ ଚୌଧୁରାଣୀ ଥିଲେ। ଯେମିତି ଅଲଗା ଅଲଗା ନାଁ ଆସିଲା, ସେଠି ବିଷ୍ଣୁ ବିଶ୍ୱାସ ବି ଥିଲେ, ସେମିତି ଅଲଗା ଅଲଗା ରିଜନ୍। ଏବେ ଆସିଲେ କ'ଣ ନା ଆପଣଙ୍କର ପାବନା ରିଭୋଲ୍ଟ। ପାବନା ରିଭୋଲ୍ଟ ଇଷ୍ଟ ବେଙ୍ଗଲ କ'ଣ ପାଇଁ ହେଇଥିଲା ମନେ ରଖିବେ, due to tax increase by zamindars। ବୁଝିପାରିଲେ? I Hope ଆପଣମାନେ କ୍ଲିୟର ହେଇଥିବ ଏ ପଏଣ୍ଟଟି। Due to tax increase by zamindar। ତ କ'ଣ ହେଲା ଆପଣଙ୍କର ଏଇଟା ନା ପାବନା ରିଭୋଲ୍ଟ ହେଲା, ଯେଉଁଠୁ due to tax increase by ଆପଣଙ୍କର କ'ଣ ନା ଆପଣଙ୍କର କ'ଣ ପାବନା ରିଭୋଲ୍ଟ ହେଲା। ଠିକ୍ ଅଛି। ତାପରେ ଆମେ ଯିବା କ'ଣ ଡିସ୍କସନ୍ କରିବା ଆଉ ଗୋଟେ ରିଭୋଲ୍ଟ।
ଠିକ୍ ଅଛି, ଇଣ୍ଡିଗୋ ରିଭୋଲ୍ଟ ଆମେ ଡିସ୍କସନ୍ କରିନେଲେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ଫକୀର ସନ୍ନ୍ୟାସୀ ରିଭୋଲ୍ଟ ଡିସ୍କସନ୍ କରିଦେଲେ। ତା ସାଙ୍ଗେ ସାଙ୍ଗେ ଆମେ କ'ଣ ଡିସ୍କସନ୍ କରିଦେଲେ ନା ଆପଣଙ୍କର ପାବନା ରିଭୋଲ୍ଟ ଡିସ୍କସନ୍ କରିଦେଲେ। ଏବେ ଡିସ୍କସନ୍ କରିବା କ'ଣ ନା ଆପଣଙ୍କର କ'ଣ ନା ଡେକାନ୍ ରାୟଟ୍ସ ଗୋଟେ ଡିସ୍କସନ୍ ଥିଲା, ଗୋଟେ ଚମ୍ପାରନ୍ ଥିଲା, ଗୋଟେ ଖେଡ଼ା ଥିଲା। ତାପରେ ବହୁତ ଭଲସେ ଆମେ ଡିସ୍କସନ୍ କରିବା। କ'ଣ ଅଛି ନା ଡେକାନ୍ ରାୟଟ୍ସ ଗୋଟେ ଆପଣଙ୍କର ହେଇଥିଲା, ପୁନେରେ ହେଇଥିଲା ଆପଣଙ୍କର 1875 approximation time period ଥିଲା। ଭବାନୀ ପାଠକ ତାଙ୍କର ଲିଡର ଥିଲେ। ତ ରିଜନ୍ କ'ଣ ଥିଲା ସେଠି? ଗୋଟେ ବହୁତ ଅଲଗା ରିଜନ୍ ଥିଲା, ମୁଁ ଆପଣମାନଙ୍କୁ କହିବାକୁ ଯିବି। ଏବେ 4 ନମ୍ବରରେ ଗୋଟେ ଆପଣମାନେ ଲେଖନ୍ତୁ ନା ଡେକାନ୍ ରାୟଟ୍ସ ଆପଣଙ୍କର ଗୋଟେ ଥିଲା ନା କ'ଣ ନା ଡେକାନ୍ ରାୟଟ୍ସ ଆପଣମାନଙ୍କର ଥିଲା 4 ନମ୍ବରରେ। ତ ସେଟା କେଉଁ ଜାଗାରେ ହେଇଥିଲା, ତା ଉପରେ ଆମେ ଡିସ୍କସନ୍ କରିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଠି ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ଥିଲା, ତାପରେ ମନେ ରଖିବେ। ଡେକାନ୍ ରାୟଟ୍ସ ଆପଣଙ୍କର କେଉଁଠି ହେଇଥିଲା ନା ପୁନେରେ। ପୁନେ ମାନେ ବୁଝିପାରୁଥିବେ ଆପଣଙ୍କର ମହାରାଷ୍ଟ୍ର। ସେଇ ମହାରାଷ୍ଟ୍ର ଯେଉଁଠି ଆପଣଙ୍କ ଛତ୍ରପତି ଶିବାଜୀଙ୍କର ଏମ୍ପାୟାର ବଢ଼ିଥିଲା। ତାମିଲନାଡ଼ୁର ତଞ୍ଜୋରର ନାୟକ ଡାଇନେଷ୍ଟି ସୃଷ୍ଟି ହେଇଥିଲା, ଗୋଟେ ଏମ୍ପାୟାର, ଗୋଟେ ବଡ଼ ମରାଠା ଏମ୍ପାୟାରରେ ଆପଣଙ୍କର କନଭର୍ଟ ହେଇଥିଲା, ଯେଉଁଠି ଛତ୍ରପତି ଟାଇଟଲ୍ ତାଙ୍କୁ ମିଳିଥିଲା। ସେଇ ମହାରାଷ୍ଟ୍ରର ପୁନେରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା କ'ଣ ନା ଆପଣଙ୍କର ଏକା ମୁଭମେଣ୍ଟ, ସରି, ଡେକାନ୍ ରାୟଟ୍ସ। ତାପରେ ଯଦି ମୁଁ କହିବାକୁ ଯିବି କେବେ ହେଇଥିଲା ନା 1875, ଟାଇମ୍ ପିରିୟଡ଼ ମନେ ରଖିବେ। ବାସ୍, ମୁଁ ଦୁଇଟା ଜିନିଷ କହିଛି। କ'ଣ ନେମ୍ ମନେ ରହିଲା ଡେକାନ୍ ରାୟଟ୍ସ, ରିଜନ୍ ମନେ ରହିଲା ପୁନେ, ମହାରାଷ୍ଟ୍ର। ବାସ୍, ଏବେ ଦେଖିବା ଲିଡର ନାଁ। ଲିଡରଙ୍କ ନାଁ ଯଦି ମନେ ରଖିବେ ଜଷ୍ଟିସ୍ ରାନାଡ଼େ। ମନେ ରଖିବେ ଜଷ୍ଟିସ୍ ରାନାଡ଼େ। ଜଷ୍ଟିସ୍ ରାନାଡ଼େ ଥିଲେ ଆପଣଙ୍କର। ବଟ୍ ଏଠି ଗୋଟେ ଜିନିଷ ପାଇଁ ଆପଣଙ୍କ ଡେକାନ୍ ରାୟଟ୍ସ ହେଇଥିଲା କ'ଣ ନା ମୁଁ ଆପଣଙ୍କୁ ତିନିଟା ସିଷ୍ଟମ୍ କହିଲି। କ'ଣ? ଗୋଟେ ରୟତୱାରୀ ସିଷ୍ଟମ୍, ଗୋଟେ ମାହିଲୱାରୀ ସିଷ୍ଟମ୍, ଗୋଟେ ହେଲା ଜମିଦାରୀ ସିଷ୍ଟମ୍। ତିନିଟା ସିଷ୍ଟମ୍ର ନାଁ କହିଲା ରୟତୱାରୀ ସିଷ୍ଟମ୍, ମାହିଲୱାରୀ ସିଷ୍ଟମ୍ ଆଉ ଜମିଦାରୀ ସିଷ୍ଟମ୍। ବଟ୍ ଯେଉଁ ଆପଣଙ୍କୁ ରୟତୱାରୀ ସିଷ୍ଟମ୍ କହିଥିଲି, ଯେଉଁଟାକି ଆପଣଙ୍କୁ ଥୋମାସ୍ ମୁନରୋ ଦ୍ୱାରା ଷ୍ଟାର୍ଟିଂ କରାଯାଇଥିଲା, ଯେଉଁଠିକି ଆପଣଙ୍କ ଟ୍ୟାକ୍ସ କଲେକ୍ସନ୍ ବ୍ରିଟିଶର କରୁଥିଲେ, ଏନହାନ୍ସ ଟ୍ୟାକ୍ସ ସିଷ୍ଟମ୍ ପାଇଁ ଆପଣଙ୍କର କ'ଣ ପାଇଁ ହେଇଥିଲା? ଏ ରୟତୱାରୀ ସିଷ୍ଟମ୍ ପାଇଁ ଆପଣଙ୍କର ଡେକାନ୍ ରାୟଟ୍ସ ହେଇଥିଲା। ରୟତୱାରୀ, ଠିକ୍ ଅଛି, ରୟତୱାରୀ ସିଷ୍ଟମ୍ ପାଇଁ ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର ଡେକାନ୍ ରାୟଟ୍ସ ହେଇଥିଲା। ତ ବୁଝିପାରୁଥିବେ ଡେକାନ୍ ରାୟଟ୍ସ କେଉଁଠି ହେଇଥିଲା? ପୁନେର ମହାରାଷ୍ଟ୍ରରେ ହେଇଥିଲା। କେବେ ହେଇଥିଲା ନା 1875 ମସିହାରେ ହେଇଥିଲା। ତା ସାଙ୍ଗେ ସାଙ୍ଗେ ତା ଲିଡର କିଏ ଥିଲେ ନା ଜଷ୍ଟିସ୍ ରାନାଡ଼େ ଥିଲେ ତା ଲିଡର। ତା ସାଙ୍ଗେ ସାଙ୍ଗେ କ'ଣ ହେଲା ତ ଆପଣଙ୍କର ରୟତୱାରୀ ସିଷ୍ଟମ୍ ଯେଉଁ ରେଭିନ୍ୟୁ ଲ ଥିଲା, ତ ସେଇଥିପାଇଁ ଆପଣଙ୍କର ରୟତୱାରୀ ସିଷ୍ଟମ୍ ପାଇଁ ଆପଣଙ୍କର ଟ୍ୟାକ୍ସ ହେଇଥିଲା। ତ I Hope ଏଇ ପଏଣ୍ଟ ଆପଣ ବୁଝିପାରୁଥିବେ। ଦେନ୍ ଆଗକୁ ନେକ୍ସଟ କ'ଣ ହେଲା? ଚମ୍ପାରନ୍ ରହିଲା ଆଉ ଖେଡ଼ା ରହିଲା, ତାକୁ ଡିସ୍କସନ୍ କରିବା। ଆଜିର କ୍ଲାସ୍ ଟିକେ ୱାଇଣ୍ଡ ଅପ୍ କରିବା। ତ ବି ଫାଷ୍ଟ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନିଅନ୍ତୁ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଯିବି ଚମ୍ପାରନ୍ ଆଉ ଖେଡ଼ାକୁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଆପଣମାନଙ୍କର କ୍ଲିୟର ହେଇଯାଇଥିବ, ଇଣ୍ଡିଗୋ ରିଭୋଲ୍ଟ ହଉ ବା ଫକୀର ସନ୍ନ୍ୟାସୀ ମୁଭମେଣ୍ଟ ହଉ ବା ପାବନା ରିଭୋଲ୍ଟ ହଉ ବା ଡେକାନ୍ ରାୟଟ୍ସ ହଉ, ଏ ଚାରିଟା ଆପଣଙ୍କର କ୍ଲିୟର ହେଇଥିବ। ବଟ୍ ଏବେ ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଯିବି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଏଇଟା ଆଗକୁ ଆସିବା, ଆମେ ଯେତେବେଳେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପଢ଼ିବା, ମହାତ୍ମା ଗାନ୍ଧୀଙ୍କ କଥା ଆସିବା, ପଢ଼ିବା, ଆପଣଙ୍କୁ ଗାନ୍ଧିଆନ ଏରା ଟାଇମ୍ରେ ଆମେ ଏସବୁ ଜିନିଷ କଭର ଅପ୍ କରିବା ଆଉ ଥରେ। ବଟ୍ ଆଜି ମୁଁ ପିଜାଣ୍ଟ ରିଭୋଲ୍ଟଟାକୁ ଅଲଗା ସେକ୍ସନରେ ପଢ଼ିବାର କାରଣ ହେଉଛି ନା ପିଜାଣ୍ଟ ରିଭୋଲ୍ଟ, ଟ୍ରାଇବାଲ୍ ରିଭୋଲ୍ଟ ଯେଉଁଟା ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହିଆସିଛି ଆଜି ପର୍ଯ୍ୟନ୍ତ, ସେ ପ୍ରୋବ୍ଲେମଟା ଆଉ କେବେ ନ ରହୁ କି ପିଜାଣ୍ଟ ରିଭୋଲ୍ଟ ବହୁତ କଷ୍ଟ ଆମେ ମନେ ରଖିବା କି ଟ୍ରାଇବାଲ୍ ରିଭୋଲ୍ଟ ଆପଣଙ୍କୁ ବହୁତ କଷ୍ଟ ମନେ ରଖିବା। I Hope ଆଜିର କ୍ଲାସ୍ ପରେ ପିଜାଣ୍ଟ ରିଭୋଲ୍ଟ, ଟ୍ରାଇବାଲ୍ ରିଭୋଲ୍ଟ ଉପରେ କାହାର ବି କୌଣସି ପ୍ରୋବ୍ଲେମ୍ ଆସିବନି। ତ ଏବେ ଡିସ୍କସନ୍ କରିବା କ'ଣ ନା ଚମ୍ପାରନ୍ ଆଉ ଖେଡ଼ା। ଆକୁ ମୁଁ ଲିଭେଇ ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯେଉଁ ଜିନିଷଟି ମୁଁ ଡିସ୍କସନ୍ କରିବି ଭଲସେ ମନେ ରଖିବେ, because ଏକ୍ଜାମ୍ରେ ପଚାରିବାର ଯଦି ଜିନିଷ ଥାଏ, ଏଇ ଦୁଇଟା ଜିନିଷ ପଚାରେ ଆଉ ବହୁତ ଥର ପଚାରେ। Because ଏଠି ଲିଡର କିଏ ନା ମହାତ୍ମା ଗାନ୍ଧୀଙ୍କ କଥା ଯେତେବେଳେ ଆସିବ, ଭାରତ ଜାତିର ପିତା କଥା ନା କ'ଣ ଚମ୍ପାରନ୍ ଫାଷ୍ଟ ପଢ଼ିବା। ଚମ୍ପାରନ୍ ମନେ ରଖିବା କ'ଣ ନା ଚମ୍ପାରନ୍ ଫାଷ୍ଟ ପଢ଼ିବା, ଯେଉଁଠି ଆପଣଙ୍କ ଚମ୍ପାରନ୍ କଥା ପଢ଼ିବା, ତାପରେ ମୁଁ ଆପଣମାନଙ୍କୁ ଖେଡ଼ା କଥା କହିବି, ତାପରେ ବି ଡିସ୍କସନ୍ କରିବା। ତ ଚମ୍ପାରନ୍ କଥା ଯଦି ଆମେ ପଢ଼ିବା, ତ ଫାଷ୍ଟ ଅଫ୍ ଅଲ୍ ବୁଝିବାକୁ ଚାହିଁବା କେଉଁଠି ହେଇ, ନେମ୍ କ'ଣ ହେଲା ନା ଚମ୍ପାରନ୍। ଠିକ୍ ଅଛି, ଚମ୍ପାରନ୍ ଯେଉଁ ଆପଣଙ୍କର ହେଇଥିଲା ଗୋଟେ ଜିନିଷ ପାଇଁ ହେଇଥିଲା, ସେ ଜିନିଷଟା କ'ଣ ହେଇଛି ବୁଝନ୍ତୁ। ମୁଁ ଆପଣଙ୍କୁ ଇଣ୍ଡିଗୋ ରିଭୋଲ୍ଟ କଥା ରିସେଣ୍ଟ କହୁଥିଲି, 1859-60 ହେଉଥିଲା, ଯେଉଁଠି ଆପଣଙ୍କ ଦିଗମ୍ବର ବିଶ୍ୱାସ, ବିଷ୍ଣୁ ବିଶ୍ୱାସ କିଏ ଲିଡର ଥିଲେ। ମୁଁ କ'ଣ କହିଲି? ଇଣ୍ଡିଗୋ ଗୋଟେ ଟାଇପ୍ର ଯେମିତି ଆମେ ଉଜାଲା ୟୁଜ୍ କରୁଛନ୍ତି, ସେଇ ଟାଇମ୍ରେ କ'ଣ ଥିଲା ନା ନୀଳର କ୍ଷତି। ସେ ନୀଳ ଚାଷ ହେଉଥିଲା ଯେଉଁଠି ଯେଉଁ ଜମିରେ। That's mean ଯଦି ମୁଁ କହିବାକୁ ଯିବି ଗୋଟେ ଜମି, ସପୋଜ୍ ଏଇଟା ଗୋଟେ ଲ୍ୟାଣ୍ଡ, ଠିକ୍ ଅଛି, ଏଠି ଆମେ ଇଣ୍ଡିଗୋ ଚାଷ କଲେ ଏମିତି ଧର ଆମେ ଏଠି ଗଛ ଲଗେଇଲେ, ଚାଷ ହେଲା ଆମର ଏଠି। ତ ଦେନ୍ କ'ଣ ହେଲା? ଯଦି ଆମେ ଲଗାତାର କଣ୍ଟିନ୍ୟୁସ୍ 2 ଟୁ 3 ଇୟର୍ କହିବା, ଏ ଜମି ବ୍ୟାରେନ୍ ହେଇଯାଉଥିଲା, ବ୍ୟାରେନ୍ ଲ୍ୟାଣ୍ଡ। That's mean କ'ଣ? ଜମିର ଉର୍ବରତା ନଷ୍ଟ ହେଇଥିଲା ଜମିରେ। ଆଉ ତା ପର ବର୍ଷ ଏମିତି ପୁରା ଫାଙ୍କା, ପୁରା ମରୁଡ଼ି ଟାଇପ୍ର, କିଛି ବି ଆମେ କରିପାରିବାନି ଆଫ୍ଟର 2 ଇୟର୍। ତ that's mean କ'ଣ ହେଲା? ଲୋକମାନେ କରିବାକୁ ରାଜି ହେଲାନି। ଯଦି ଜମି ଲୋକମାନଙ୍କର ଖରାପ ହେଇଗଲା, ତାଙ୍କର ଇନକମ୍ ହେଲାନି, ବଟ୍ ଆପଣ ଇନକମ୍ ହଉ ନ ହଉ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେବ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଦେନ୍ ଲୋକ କେମିତି କରିବେ? ଲୋକ କେମିତି ଦେବେ? That's mean ଏଠି କ'ଣ ହେଲା ଆପଣଙ୍କର ନା ଚମ୍ପାରନ୍ ଆପଣଙ୍କର କ'ଣ ହେଲା ନା ତିନକାଟିଆ ସିଷ୍ଟମ୍। ବ୍ରିଟିଶର କ'ଣ କହିଲେ? ଆପଣଙ୍କ ଜମିରୁ 20 ଭାଗରୁ 3 ଭାଗ ଆପଣଙ୍କୁ କମ୍ପଲସରି ଆପଣଙ୍କର କରିବାକୁ ପଡ଼ିବ। କ'ଣ ନା ଆପଣଙ୍କୁ ନୀଳର ଚାଷ କରିବାକୁ ପଡ଼ିବ। 3 ଭାଗ ନୀଳ ଚାଷ କମ୍ପଲସରି କରିବାକୁ ପଡ଼ିବ। That's mean କ'ଣ ହେଲା?
କୃଷକମାନେ ଜାଣିଛନ୍ତି, ଯଦି ମୁଁ ଗୋଟେ ବର୍ଷ 2 ବର୍ଷ ନୀଳର ଚାଷ କରିବି, that's mean ମୋ ଜମି ନଷ୍ଟ ହେଇଯିବ, ବଟ୍ ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବ। ସେମାନେ ଚାହୁଁନଥିଲେ ଆମ ଜମି ନଷ୍ଟ ହଉ। That's mean ଏତେ ଗୋଟେ କଦର୍ଯ୍ୟ ଜିନିଷ ଥିଲା ସେଇଟା। ମାନେ ନୀଲ ଯଦି ଲଗାତାର କଣ୍ଟିନ୍ୟୁଅସ୍ 2 ଟୁ 3 ଇୟର୍ ଆମେ ଚାଷ କରିଦେଉଥିଲେ, that's mean ଜମି ପୁରା ନଷ୍ଟ ହେଇଯାଉଥିଲା। ସେଠି କ'ଣ ହେଲା ନା କୃଷକମାନଙ୍କୁ କମ୍ପଲସରି କରିଦିଆଗଲା, ଯେଉଁଟାକି ଗୋଟେ ତିନିକାଠିଆ ସିଷ୍ଟମ୍ ନାଁରେ କୁହାଯାଉଥିଲା ନା ଆପଣଙ୍କୁ 20 ଭାଗରୁ 3 ଭାଗ କମ୍ପଲସରି ନୀଲର ଚାଷ କରିବାକୁ ପଡ଼ିବ। ଯଦି ନ କରିବେ, ଆପଣମାନଙ୍କୁ କମ୍ପଲସରି କରିବାକୁ ପଡ଼ିବ। ତ ଏ ଚମ୍ପାରଣଟି ଆପଣଙ୍କର କ'ଣ ହେଇଥିଲା? ଡ୍ୟୁ ଟୁ, ଠିକ୍ ଅଛି, due to cultivation of indigo। ଚାଷ କରିବା କାହାର ନା ଇଣ୍ଡିଗୋର, କଲ୍ଟିଭେସନ୍ ଅଫ୍ ଇଣ୍ଡିଗୋ, ଠିକ୍ ଅଛି, ଅଫ୍ ଇଣ୍ଡିଗୋ କ'ଣ ପାଇଁ? On basis of ତିନି କାଠିଆ ସିଷ୍ଟମ୍। ବୁଝିପାରିଲେ ତିନି କାଠିଆ ସିଷ୍ଟମ୍ ମାନେ କ'ଣ? ତିନି କାଠିଆ ସିଷ୍ଟମ୍ ଆପଣଙ୍କୁ ତିନି ଭାଗ କମ୍ପଲସରି, ଆପଣଙ୍କୁ କମ୍ପଲସରି ତିନି ଭାଗ ଆପଣଙ୍କର କରିବାକୁ ପଡ଼ିବ। କ'ଣ ନା ନୀଳର ଚାଷ କରିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କର ଗୋଟେ ଗାନ୍ଧିଜୀଙ୍କ ନେତୃତ୍ୱରେ ଗୋଟେ ଆପଣଙ୍କର ଆନ୍ଦୋଳନ ହେଇଥିଲା, ଯେଉଁଟାକି ଚମ୍ପାରନ କୁହାଯାଏ। ବୁଝିପାରିଲେ ନା ଇଣ୍ଡିଗୋ ରିଭୋଲ୍ଟ କ'ଣ? ଫାଷ୍ଟ ଆପଣଙ୍କୁ ଇଣ୍ଡିଗୋ ରିଭୋଲ୍ଟ ବୁଝେଇଥିଲି। ଏବେ ଚମ୍ପାରନରେ କ'ଣ ବୁଝିବାକୁ ଚାହିଁଲି ନା ଯଦି ଆପଣଙ୍କୁ କମ୍ ସେ କମ୍ ତିନି ଭାଗ କମ୍ପଲସରି ନୀଳ ଚାଷ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନାଁ କ'ଣ ଥିଲା ନା ତିନକାଠିଆ ସିଷ୍ଟମ୍। ବୁଝିପାରିଲେ ନା? ମନେ ରଖିବେ, ତିନକାଠିଆ ସିଷ୍ଟମ୍, ଯେଉଁଟାକି ତିନକାଠିଆ ସିଷ୍ଟମ୍ କୁହାଯାଉଥିଲା, ସେଇ ତିନକାଠିଆ ସିଷ୍ଟମ୍ ପାଇଁ ଆପଣଙ୍କର ଚମ୍ପାରନ ହେଇଥିଲା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ବୁଝିଲେ ନା due to cultivation of indigo, indigo ଚାଷ ପାଇଁ ଆପଣଙ୍କର ତିନକାଠିଆ ସିଷ୍ଟମ୍ କରିବା ପାଇଁ ସେଇଥିପାଇଁ ଆପଣଙ୍କର ଆନ୍ଦୋଳନ ହେଇଥିଲା। ଯଦି ଲିଡରଙ୍କ ନାଁ ମୁଁ କହିବାକୁ ଯିବି ନା ମହାତ୍ମା ଗାନ୍ଧୀ। ମନେ ରଖିବେ, ଲିଡରଙ୍କ ନାଁ କ'ଣ ନା ମହାତ୍ମା ଗାନ୍ଧୀ। ଯେଉଁଠି ଭାରତ ଜାତିର ପିତାଙ୍କ କଥା ଆସୁଛି, ତ କେତେ ଇମ୍ପୋର୍ଟାଣ୍ଟ ଏ ପଏଣ୍ଟ ଆପଣମାନେ ବୁଝିପାରୁଥିବେ। ଚମ୍ପାରନ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଘୋଷନ୍ତି ଚମ୍ପାରନ ଚମ୍ପାରନ, ବଟ୍ କେବେ due to cultivation of indigo ତିନିକାଠିଆ system କଥା ଆପଣମାନେ ଜାଣିନଥିବେ। I Hope ଏଇଟା ଆପଣମାନେ ଆଜି କ୍ଲିୟର ହେଇଥିବ। ଠିକ୍ ଅଛି। ଦେନ୍ ଏଥିରେ ମହାତ୍ମା ଗାନ୍ଧୀକୁ ସପୋର୍ଟ ବି ବହୁତ ଜଣ କରିଥିଲେ ନା କିଏ କିଏ ସପୋର୍ଟ କରିଥିଲେ? ଦୁଇ ଜଣଙ୍କ ନାଁ କହିବି ଯିଏକି ବହୁତ ଇମ୍ପୋର୍ଟାଣ୍ଟ। ଜଣେ ହେଲେ ରାଜକୁମାର ଶୁକ୍ଳ, ଠିକ୍ ଅଛି, ରାଜକୁମାର ଶୁକ୍ଲା, ରାଜକୁମାର ଶୁକ୍ଲା, ଠିକ୍ ଅଛି। ଆଉ ଜଣେ ହେଉଛନ୍ତି ଆମର କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଜଣେ ହେଉଛନ୍ତି ଆମର କିଏ ନା ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ଫାଷ୍ଟ ହେଲା ଆପଣଙ୍କର କିଏ ନା ରାଜକୁମାର ଶୁକ୍ଳ, ତାପରେ ଆମର ହେଲା କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ କେବେ ହେଇଥିଲା ଆପଣମାନେ ମନେ ରଖିବେ, 1917ରେ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। Champaran, cultivation of indigo basis on ତିନକାଠିଆ system. ତିନକାଠିଆ ସିଷ୍ଟମ୍ରେ ଆପଣଙ୍କର ଇଣ୍ଡିଗୋ ଚାଷ ପାଇଁ ଆପଣମାନଙ୍କର ଗାନ୍ଧିଜୀଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ହେଇଥିଲା ଆକୁ ବନ୍ଦ କରିବା ପାଇଁ, ଯେଉଁଥିରେ ଗାନ୍ଧିଜୀ କିଏ କିଏ ସପୋର୍ଟ କରିଥିଲେ? ରାଜକୁମାର ଶୁକ୍ଲ, ଯିଏକି ବିହାରରେ ଗାନ୍ଧିଜୀକୁ ଡାକିଥିଲେ। ଏଇଟା ବିହାର, ଯିଏ ବିହାରର State Public Service Commission exam ଦିଏ, କେତେ ଥର ପଚାରେ, କମ୍ପଲସରି କୋଶ୍ଚିନ୍ ଥାଏ ବିହାର ପିସିଏସ୍ରେ ନା କ'ଣ, ବିହାରର ଯେକୌଣସି ଏକ୍ଜାମ୍ ହଉ, ରାଜକୁମାର ଶୁକ୍ଲା ନାଁ ଦିଆଯାଏ। That's mean କ'ଣ, ବିହାରକୁ ଗାନ୍ଧିଜୀଙ୍କୁ ଡାକିଥିବା କାହା ନେତୃତ୍ୱରେ ଆସିଥିଲେ ଗାନ୍ଧିଜୀ? ରାଜକୁମାର ଶୁକ୍ଲଙ୍କ ନେତୃତ୍ୱରେ। ଆଉ ଗାନ୍ଧିଜୀଙ୍କୁ କିଏ ସପୋର୍ଟ କରିଥିଲା ନା ରାଜେନ୍ଦ୍ର ପ୍ରସାଦ, 1917 ମସିହାରେ। I Hope Champaran ଆପଣମାନଙ୍କର କଭର ଅଫ୍ ହେଇଯାଇଥିବ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ରିଭୋଲ୍ଟ ରହିଲା ନା ଖେଡ଼ା ରିଭୋଲ୍ଟ। ଠିକ୍ ଅଛି। ଚମ୍ପାରନ ମନେ ରହିଲା ତ ଫିଫ୍ଥ ନମ୍ବର ମୁଁ ଆପଣମାନଙ୍କ ସହିତ କଭର କରିବାକୁ ଚାହିଁବି। ସିକ୍ସ ନମ୍ବର ଏଇଟା ଆପଣମାନଙ୍କ, ଏଇଟା ତ ଫିଫ୍ଥ ଥିଲା ନା। That's ଆମେ ଇଣ୍ଡିଗୋ କରିଥିଲେ, ଫକୀର ସନ୍ନ୍ୟାସୀ କରିଥିଲେ, ଡେକାନ ରାୟଟ୍ସ କରିଥିଲେ, ତା ସାଙ୍ଗରେ ପାବନା କରିଥିଲେ। ଏବେ ସିକ୍ସ ଆମେ କ'ଣ କରିବା ନା ଖେଡ଼ା। ଠିକ୍ ଅଛି, ଖେଡ଼ା କରିବାକୁ ଯିବା। ଯଦି ଖେଡ଼ା କଥା ମୁଁ ଆପଣମାନଙ୍କୁ କହିବାକୁ ଯିବି, ଖେଡ଼ା ଆପଣଙ୍କର କେବେ ହେଇଥିଲା ନା 1918 ମସିହାରେ ହେଇଥିଲା। ଗୋଟେ ଜିନିଷ ମନେ ରଖିଲେ, 1918ରେ। ଏଠି ବି ଲିଡର କିଏ ଥିଲେ? ଏଠି ଲିଡରଙ୍କ ନାଁ ବି ସେମ୍ ଥିଲା। That's mean କିଏ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ମହାତ୍ମା ଗାନ୍ଧୀଙ୍କର। ଏଇଟା ମୁଁ ଆପଣମାନଙ୍କୁ ଆଗକୁ ବହୁତ କ୍ଲିୟରଲି ପଢ଼େଇବି, ବଟ୍ ଆଜି ଯେହେତୁ ଆମର ପିଜାଣ୍ଟ ରିଭୋଲ୍ଟ ଆସିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କଭର କରାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ଏଠି ବି ମହାତ୍ମା ଗାନ୍ଧୀକି ଲୋକ ସପୋର୍ଟ କରିଥିଲେ। ତାଙ୍କ ନାଁ କ'ଣ ମୁଁ ଡିସ୍କସନ୍ କରିବି। ଏଠି ମହାତ୍ମା ଗାନ୍ଧୀକି କିଏ ସପୋର୍ଟ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନାଁ ତ ଆପଣମାନେ ଶୁଣିଥିବେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଠି ସପୋର୍ଟ କରିଥିଲେ କାହାକୁ ନା ଆପଣଙ୍କର କାହାକୁ ନା ଖେଡ଼ାକୁ, ଗାନ୍ଧିଜୀଙ୍କୁ। ତ ବୁଝିପାରିଲେ, ଖେଡ଼ା କେବେ ହେଇଥିଲା ନା 1918 ମସିହାରେ ହେଇଥିଲା। କାହା ନେତୃତ୍ୱରେ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ଆଉ ମହାତ୍ମା ଗାନ୍ଧୀକି ଏଠି ସପୋର୍ଟ କିଏ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। I Hope Champaran ବି ଆପଣମାନଙ୍କର କଭର ହେଇଥିବ ଆଉ ଇଣ୍ଡିଗୋ ବି ଆପଣମାନଙ୍କର କଭର ହେଇଥିବ। ମୁଁ ଆଉ ଥରେ ସବୁ ଜିନିଷ ୱାଇଣ୍ଡ ଅଫ୍ଲି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ମୁଁ କ'ଣ କହିଲି ନା ଆମର କୃଷି ଆନ୍ଦୋଳନ ହେବାର ମୁଖ୍ୟ କାରଣ କ'ଣ ନା ଆପଣଙ୍କ revenue commission law, tax system। ତ ମୁଁ ତିନି ପ୍ରକାର ସିଷ୍ଟମ୍ କହିଲି, ଗୋଟେ ରୟତରୀ ସିଷ୍ଟମ୍, ଗୋଟେ ମାହିଲୱାରୀ ସିଷ୍ଟମ୍, ଗୋଟେ ଜମିଦାରୀ ସିଷ୍ଟମ୍। ରୟତରୀ ସିଷ୍ଟମ୍ ବାଇ ଥମାସ ମୁନରୋ, ମାହିଲୱାରୀ ସିଷ୍ଟମ୍ ୱିଲିୟମ୍ ବେଣ୍ଟିକ୍, ଜମିଦାରୀ ସିଷ୍ଟମ୍ ଲର୍ଡ଼ କର୍ଣ୍ଣୱାଲିସ୍। ରୟତରୀ ସିଷ୍ଟମ୍ରେ କ'ଣ ହେଉଥିଲା ନା ବ୍ରିଟିଶର ଡାଇରେକ୍ଟ ଟ୍ୟାକ୍ସ ନେଉଥିଲା। ମାହିଲୱାରୀ ସିଷ୍ଟମ୍ରେ କ'ଣ ନା ଭିଲେଜ୍ ହେଡ଼ମ୍ୟାନ୍ ଟ୍ୟାକ୍ସ ନେଉଥିଲା। ବଟ୍ ଜମିଦାରୀ ସିଷ୍ଟମ୍ରେ ଜମିଦାର ଟ୍ୟାକ୍ସ ନେଉଥିଲା। ବଟ୍ ରୟତରୀ ସିଷ୍ଟମ୍ରେ ବ୍ରିଟିଶରଙ୍କ ପାଖରେ ରହୁନଥିଲା ଓନରସିପ୍ ରାଇଟ୍, ଫାର୍ମରଙ୍କ ପାଖରେ ରହୁଥିଲା। ମାହିଲୱାରୀ ସିଷ୍ଟମ୍ରେ ବି ଫାର୍ମରଙ୍କ ପାଖରେ, ବଟ୍ ଜମିଦାରୀ ସିଷ୍ଟମ୍ରେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଯେଉଁ 1793 ମସିହାରେ ହେଇଥିଲା, ସେଠୁ ତାଙ୍କଠୁ ଜମି ନେଇଯାଉଥିଲେ ବ୍ରିଟିଶର ମାନେ। ସେଇଟା ହେଲା ମୁଖ୍ୟ ରିଜନ୍। ଦେନ୍ ଆମେ ପଢ଼ିଲେ ଇଣ୍ଡିଗୋ ରିଭୋଲ୍ଟ, ଯେଉଁଥିରେ ଆପଣଙ୍କୁ ମୁଁ କହିଲି ବଙ୍ଗାଳର ନଦିଆ ଡିଷ୍ଟ୍ରିକ୍ଟ ହେଇଥିଲା 1859ରୁ 60। ଦିଗମ୍ବର ବିଶ୍ୱାସ ଆଉ ବିଷ୍ଣୁ ବିଶ୍ୱାସ ସେଠି ଆପଣଙ୍କର ଥିଲା। ଦେନ୍ ଫକୀର ସନ୍ନ୍ୟାସୀ ମୁଭମେଣ୍ଟ କଥା କହିଲି, ଯେଉଁଟାକି ଆପଣଙ୍କର ଫକୀର ସନ୍ନ୍ୟାସୀମାନଙ୍କର ସାଥ ମିଳିଥିଲା। କେଉଁଠି ହେଇଥିଲା? ଆପଣଙ୍କର ବଙ୍ଗାଳରେ ହେଇଥିଲା। ଦେନ୍ ତାପରେ ସେଠି ମୁଁ ଆପଣଙ୍କୁ କହିଲି କ'ଣ, ଡେକାନ୍ ରାୟଟ୍ସ କଥା କହିଲି, ଯେଉଁଟାକି ଆପଣଙ୍କର ପୁନେ ମହାରାଷ୍ଟ୍ରରେ ହେଇଥିଲା 1875 ମସିହାରେ। ଜଷ୍ଟିସ୍ ରାନାଡେ ସପୋର୍ଟ କରିଥିଲେ। କ'ଣ ପାଇଁ? ରାୟତୱାରୀ ସିଷ୍ଟମ୍ ପାଇଁ ଆପଣଙ୍କର ସେଠି ହେଇଥିଲା। ଦେନ୍ ଆପଣଙ୍କୁ କହିଲି କ'ଣ, ଚମ୍ପାରନ କହିଲି, ଯେଉଁଟାକି ଆପଣଙ୍କର ତିନିକାଟିଆ ସିଷ୍ଟମ୍ରେ ଆପଣଙ୍କୁ ଇଣ୍ଡିଗୋ ଚାଷ କରିବାକୁ ପଡ଼ୁଥିଲା, ବଟ୍ ମହାତ୍ମା ଗାନ୍ଧୀ ସପୋର୍ଟ କଲେ କୃଷକମାନଙ୍କୁ। ତା ନାଁ ହେଲା ଚମ୍ପାରନ ସତ୍ୟାଗ୍ରହ। 1917 ମସିହାରେ ହେଲା, ଯେଉଁଠି ରାଜକୁମାର ଶୁକ୍ଳ ବିହାରର ଆପଣଙ୍କୁ ଡାକିଥିଲେ। କାହାକୁ? ଗାନ୍ଧିଜୀଙ୍କୁ। ସେଠି ରାଜେନ୍ଦ୍ର ପ୍ରସାଦ ଗାନ୍ଧିଜୀଙ୍କୁ ସପୋର୍ଟ କରିଥିଲେ। ଲାଷ୍ଟ କହିଲି ଖେଡ଼ା ଆନ୍ଦୋଳନ, ଯେଉଁଟାକି 1918 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀ ସପୋର୍ଟ କରିଥିଲେ। ମୁଁ ଆପଣଙ୍କୁ ପାଖାପାଖି ଅଲମୋଷ୍ଟ ସବୁ କହିଦେଲି। କିଛି ଆଉ ଯଦି ଦୁଇ ତିନିଟା କିଛି ଛୋଟକାଟିଆ ରହିଯାଇଛି, ରାମୋସି ହେଇଯାଉ, ତାପରେ ଏତେ ଟେନ୍ସ ନେବା ଦରକାର ନାହିଁ। ମୁଁ ଅଲମୋଷ୍ଟ କଭର୍ ଅପ୍ କରେଇଦେଇଛି। ଯଦି ଗୋଟେ ଦୁଇଟା କିଛି ରହିଯାଇଛି ଆପଣଙ୍କର କୃଷି ଆନ୍ଦୋଳନ, ମୁଁ ଆପଣମାନଙ୍କୁ ଆଜି କୁଇଜ୍ରେ ଆପଣଙ୍କୁ କରେଇଦେବି ରାତି 8:30ରେ। ଯାହା କିଛି ଥିବ ପସିବୁଲ୍ କୋଶ୍ଚିନ୍ ମୁଁ କରିଦେବି। ଭାବନ୍ତୁ ଯେ ସାର୍ କିଛି ଛାଡ଼ି ଦେଉଛନ୍ତି, କିଛି ବି ଆପଣମାନଙ୍କର ଛଡ଼ାଯାଉନି। ବଟ୍ ଯଦି କିଛି ବି ପଏଣ୍ଟ ଆପଣମାନଙ୍କର ମିସ୍ ହେଉଛି, ଦେନ୍ ତାକୁ ମୁଁ କୁଇଜ୍ରେ ଅବଭିୟସଲି ଆଡ଼୍ କରୁଛି, ଯେଉଁଟାକି ଆପଣମାନେ କହୁଛନ୍ତି ଆଉଟ୍ ଅଫ୍ ସିଲାବସ୍। ସେଇଟା ଆପଣମାନେ ମନେ ରଖିବେ। ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ଆସୁଛି, ଦେନ୍ ତାକୁ ପଏଣ୍ଟ ଅଫ୍ କରିବେ କି ମେ ବି କୋଶ୍ଚିନ୍ ଆସିଯାଇପାରେ। ଆଉ ଗୋଟେ କଥା, ସଣ୍ଡେ ଆପଣଙ୍କର ଏକ୍ଜାମ୍ ଅଛି। ସାର୍ପ ଆଟ୍ 10 AMରେ କି 11 AMରେ ମୁଁ କୁଇଜ୍ ଆପଣଙ୍କର ଟେଲିଗ୍ରାମରେ ଏକ୍ଜାମ୍ କରିବି, କୋଶ୍ଚିନ୍ ଦେବି, ଆପଣମାନଙ୍କୁ ଆନ୍ସର୍ କରି ଟେଷ୍ଟ ସିରିଜ୍ ମଧ୍ୟ ପଠାଇବାକୁ ପଡ଼ିବ। 10 AMରେ ଆମର କରିବା ପ୍ଲାନିଂ ଅଛି ସଣ୍ଡେରେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ASO 360, ଠିକ୍ ଅଛି, ASO 360 ଜରୁର ଜଏନ୍ କରନ୍ତୁ, because ଆଜି ସାର୍ପ ଆଟ୍ 8:30 PMରେ ଆମେ କାହା ଉପରେ କୁଇଜ୍ କରିବା? ଆମେ ପିଜାଣ୍ଟ ରିଭୋଲ୍ଟ ଉପରେ ଯାହା ପସିବୁଲ୍ କୋଶ୍ଚିନ୍ ହେବ ଆମେ କୁଇଜ୍ କରିବା। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ASO 360, ଆପଣମାନେ ଜଏନ୍ କରିଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆପଣଙ୍କ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଅଛି, ପ୍ଲିଜ୍ ଗ୍ରୁପ୍ରେ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚାନ୍ତୁ, because ସମସ୍ତଙ୍କର ଫାଇଦା ହେବ। ତ I Hope ଆପଣମାନଙ୍କୁ ପିଜାଣ୍ଟ ରିଭୋଲ୍ଟ ଆପଣଙ୍କ ସହିତ ଟ୍ରାଇବାଲ୍ ରିଭୋଲ୍ଟ ବହୁତ ଭଲସେ କଭର୍ ଅପ୍ ହେଇଯାଇଥିବ। ଯଦି କେବେ କୋଶ୍ଚିନ୍ ଆସିବ, ଆପଣମାନଙ୍କର ଭୁଲ ହେବ ନାହିଁ। ଦେନ୍ ନେକ୍ସଟ ଆମେ ଷ୍ଟାର୍ଟ କରିବା 1857 ରିଭୋଲ୍ଟ। ଦେନ୍ ଆମେ କାଲିଠୁ ପ୍ରାୟ ଜୋଗ୍ରାଫି ଷ୍ଟାର୍ଟ କରିଦେଉଛନ୍ତି। ଇଣ୍ଡିଆନ୍ ଜୋଗ୍ରାଫିର ହିମାଲୟ ପଢ଼ିବା, ତା ସାଙ୍ଗେ ନର୍ଥ ଇଣ୍ଡିଆନ୍ ପ୍ଲେନ୍ ପଢ଼ିବା, ଆପଣଙ୍କର ଗୋଣ୍ଡୱାନା ଲ୍ୟାଣ୍ଡ, ଅଙ୍ଗାରା ଲ୍ୟାଣ୍ଡ, ହିମାଲୟର ଫର୍ମେସନ୍ କେମିତି, ତା ବହୁତ ଭଲସେ ଆପଣମାନଙ୍କ ସହିତ ମୁଁ କଭର୍ ଅପ୍ କରିବି ଜୋଗ୍ରାଫିରେ। ତ ଠିକ୍ ଅଛି, ଆଜି କ୍ଲାସ୍ ପାଇଁ ଏତିକି। ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ଭଲସେ ନୋଟ୍ ବନାନ୍ତୁ, ଜିନିଷକୁ କଭର୍ ଅପ୍ କରନ୍ତୁ, ସାର୍ପ ଆଟ୍ 8:30 PMରେ ଆସିକି କୁଇଜ୍ କରନ୍ତୁ। ତ ଭିଡ଼ିଓଟିକୁ ଆଉ ଥରେ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସେୟାର ମଧ୍ୟ କରନ୍ତୁ। ତ ଫେର ଦେଖା ହେବ ନେକ୍ସଟ କ୍ଲାସ୍ରେ।